ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ପିଲାମାନେ, ତମମାନେ କେମିତି ଅଛ? ଯେମିତିକି ତମେମାନେ ଜାଣିଛ ପିଲାମାନେ, ମୁଁ ମୋର ୟୁଟ୍ୟୁବ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସରେ ଅଲ୍ଟରନେଟିଂ କରେଣ୍ଟ ଷ୍ଟାର୍ଟ କରିଦେଇଛି କ୍ଲାସ୍ 12 ପିଲାଙ୍କ ପାଇଁ। ଅଲ୍ଟରନେଟିଂ କରେଣ୍ଟର ୟୁନିଟ୍ 1 ଆଉ ୟୁନିଟ୍ 2 ଅଲରେଡ଼ି ମୁଁ ଡିସ୍କସନ୍ କରିକି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ି ଦେଇଛି, ତାକୁ ଦେଖ ସମସ୍ତେ। ଆଜି ଆମେ ୟୁନିଟ୍ 3କୁ ଡିସ୍କସନ୍ କରିବା। ପିଲାମାନେ, ୟୁନିଟ୍ 3ରେ ଆମେ ଦୁଇଟା ଜିନିଷ ଡିସ୍କସନ୍ କରିବାକୁ ଯାଉଛେ। ଗୋଟେ ହେଉଛି ଏସି ଥ୍ରୁ ପିଓର ରେଜିଷ୍ଟାନ୍ସ, ଆଉ ଗୋଟେ ହେଉଛି ଏସି ଥ୍ରୁ ପିଓର ଇଣ୍ଡକ୍ଟାନ୍ସ। ପିଲାମାନେ, ତମେମାନେ ଏଇ ସାର୍କିଟ ଡାଇଗ୍ରାମକୁ ଭଲକି ଷ୍ଟଡି କର। ତମକୁ ମୁଁ ଅଲ୍ଟରନେଟିଂ ଇଏମଏଫ ବିଷୟରେ ପୁରା ବତେଇ ସାରିଛି, ଯୋଉଠିକି ଅଲ୍ଟରନେଟିଂ ଇଏମଏଫ ର ଇକ୍ୱେସନଟା କ'ଣ ପିଲାମାନେ? E is equal to E naught sin omega t। ଏଇଠି ଲେଖା ହେଇଛି ଏସି ଥ୍ରୁ ପିଓର ରେଜିଷ୍ଟାନ୍ସ। ଦେଖ ପିଲାମାନେ, ଏସି ସୋର୍ସ ଅଫ ସପ୍ଲାଇ କୁ ଏମିତି ଦେଖାଯାଏ। ଏଇଟା ହଉଛି AC source of supply. AC source of supply ମୁଁ ଗୋଟେ ରେଜିଷ୍ଟାନ୍ସ ଦେଇଛି। ପିଲାମାନେ, ତମେ ସମସ୍ତେ ଅଲରେଡି ମୋର ୟୁନିଟ୍ 1 ଆଉ ୟୁନିଟ୍ 2 ରେ ଦେଖି ସାରିଛ, ଅଲ୍ଟରନେଟିଂ ସୋର୍ସ ଅଫ ସପ୍ଲାଇ କ'ଣ କରେ? କଣ୍ଟିନ୍ୟୁଅସଲି ଭେରି କରେ, ସାଇନ୍ ୱେଭ୍ ରେ ଭେରି କରେ। ତ ତେଣୁକରି ଏଇ ଅଲ୍ଟରନେଟିଂ ଇଏମଏଫ ପାଇଁ ଯୋଉ କରେଣ୍ଟଟି ଯିବ ରେଜିଷ୍ଟାନ୍ସରେ, ସେ ମଧ୍ୟ ଭେରି କରିବ। ଠିକ ଅଛି ପିଲାମାନେ? ଚାଲ, କୌଣସି ଗୋଟେ ଟାଇମରେ କରେଣ୍ଟ ଥ୍ରୁ ରେଜିଷ୍ଟାନ୍ସ ହଉଛି ଆଇ, ତାମାନେ this is known as instantaneous current. ପିଲାମାନେ, ଆମେ ଯୋଉ ଇଏମଏଫ ଦେବା, ଅଲ୍ଟରନେଟିଂ ଇଏମଏଫ, ସେ ଟୋଟାଲ ଅଲ୍ଟରନେଟିଂ ଇଏମଏଫ ଆଉ ତ କିଛି ନାହିଁ ରେଜିଷ୍ଟାନ୍ସକୁ ଛାଡ଼ିକି। ଆମେ ଯାହା ବି ଅଲ୍ଟରନେଟିଂ ଇଏମଏଫ ଦେଲେ, ସବୁ ଅଲ୍ଟରନେଟିଂ ଇଏମଏଫ କୋଉଠି ପଳେଇ ଆସିବ? ରେଜିଷ୍ଟାନ୍ସ ଆର ରେ। ତା ମାନେ ପିଲାମାନେ, ରେଜିଷ୍ଟାନ୍ସ ଆର ରେ ଯୋଉ ପୋଟେନସିଆଲ ଡ୍ରପ୍ ହବ, ଏଇଠି ଯୋଉ ପୋଟେନସିଆଲ ଡିଫରେନ୍ସଟା ଆସିବ, that is equal to alternating source of supply ର ଇଏମଏଫ ସାଙ୍ଗରେ ସେମ୍ ହବ। କାହିଁକି ସେମ୍ ହବ ନା, ଏଇଠି କେବଳ ଗୋଟିଏ ସର୍କିଟ ଏଲିମେଣ୍ଟ ଅଛି ଏସି ରେ, ସେଟା ହଉଛି ରେଜିଷ୍ଟାନ୍ସ। ତ ପିଲାମାନେ, ଫାର୍ଷ୍ଟ ମୁଁ ଲେଖୁଛି AC source of supply is given by, AC source of supply, ମନ ଦେଇକି ଶୁଣ, AC source of supply is given by, already ଏଇଟା ମୁଁ ଡିସ୍କସନ କରିଛି ମୋର ୟୁନିଟ୍ 1 ଆଉ ୟୁନିଟ୍ 2 ରେ। ଗିଭେନ୍ ବାଇ କ'ଣ ଜାଣିଲେ ପିଲାମାନେ ଆମେ? AC source of supply E is equal to E naught sin omega t। ଓମେଗାଟା ମୁଁ କ'ଣ ବତେଇ ଦେଇଛି? Angular frequency. Unit 1, unit 2 ରେ ଏଇଟା ହଉଛି ଇକ୍ୱେସନ 1। ତମେ ଏବେ ଯୋଉ ସୋର୍ସ ଅଫ ସପ୍ଲାଇ ଦଉଛ, ତାର ଟୋଟାଲ ଭୋଲ୍ଟେଜ କାହା ଆକ୍ରସରେ ଆପିୟର କରିବ? ରେଜିଷ୍ଟାନ୍ସ ଆକ୍ରସରେ। ତ ତେଣୁକରି ଅଲ୍ଟରନେଟ ସୋର୍ସ ଅଫ ଇଏମଏଫ ଟା, ଅଲ୍ଟରନେଟିଂ ସୋର୍ସ ଅଫ ସପ୍ଲାଇ ର ଇଏମଏଫ ଟା କାହା ସାଙ୍ଗରେ ସେମ୍ ହେଇଯିବ? ଟୋଟାଲ ସେ it will appear as potential drop across resistance. ଠିକ ଅଛି ପିଲାମାନେ? ଏଇଠି ଦେଖ ପିଲାମାନେ, ଇଟା କ'ଣ କହିଦଉଛି, ଆଇଟା କ'ଣ କହିଦଉଛି। ଇଟା ହଉଛି instantaneous value of AC source of supply, ଆଉ ଆଇଟା ହଉଛି ଇନଷ୍ଟାଣ୍ଟେନିୟସ କରେଣ୍ଟ। ତ ପିଲାମାନେ, ଏବେ ଇଟା କ'ଣ ଅଛି ପିଲାମାନେ କହିଲ? ଇଟା ଅଛି E naught sin omega t, that is equal କ'ଣ ଅଛି? IR। ତ ବର୍ତ୍ତମାନ ଆମେ କ'ଣ କାଢିବା? Current through resistance. Current through resistance କ'ଣ ହେଇଯିବ ପିଲାମାନେ? ଇ not Bai ଆର୍, ଆର୍ ଟା ତଳକୁ ପଳେଇ ଆସିଲା, ସାଇନ୍ ଓମେଗା ଟି। ତମେ ସମସ୍ତେ ଜାଣିଛ, ଏନି ସାଇନ୍ ୱେଭ୍ ରେ ଦେଖ, କରେଣ୍ଟର ବି equation in the form of sine ଆସିଲା। ଯେମିତି ଭୋଲ୍ଟେଜର equation in the form of sine ଥିଲା, ସାଇନ୍ କୁ ଛାଡିକି ଯୋଉଟା ରହିଲା ସେଟା ହଉଛି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଇଏମଏଫ। ସେମିତି ଏଇଠି ସାଇନ୍ ଟା ଛାଡିକି ଯୋଉ ଟର୍ମଟା ରହିବ, ସେଇଟା ହେଇଯିବ, ଏଟା କରେଣ୍ଟର ଇକ୍ୱେସନ କାଢୁଛ, ତେଣୁକରି ଏଇଟା ହେଇଯିବ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ। ଠିକ ଅଛି ପିଲାମାନେ? ତ ଆଇ ନଟ୍ଟା ହେଇଯିବ ଇ not Bai ଆର୍, ଯୋଉଟା କି ହେଇଯିବ ପିକ୍ ଭ୍ୟାଲୁ ଅଫ କରେଣ୍ଟ। ଏଟା କ'ଣ ହେଇଯିବ ପିଲାମାନେ? କରେଣ୍ଟର peak value, peak value of current, peak value of current. ଏଟା ପିକ୍ ଭ୍ୟାଲୁ ଅଫ କରେଣ୍ଟ ହେଇଗଲା। ତ ପିଲାମାନେ, ଏଇଠି ଆମେ କ'ଣ ଶିଖିଲେ? କରେଣ୍ଟର ଇକ୍ୱେସନଟା, ଇନଷ୍ଟାଣ୍ଟେନିୟସ ଭ୍ୟାଲୁଟା in a pure resistance କ'ଣ ହେଲା ପିଲାମାନେ? I is equal to I naught sin omega t। ୟାକୁ ମୁଁ ଲେଖିଦେଲି ଇକ୍ୱେସନ 2। ପିଲାମାନେ, ଏ ଟିକେ ମନ ଦେଇକି ଦେଖ। ପିଲାମାନେ, ଫେଜ୍ ମାନେ କ'ଣ ଜାଣିଛ ପିଲାମାନେ? ବହୁତ ପିଲାମାନେ ଫେଜ୍ ଆଙ୍ଗେଲ ବିଷୟରେ ଆଇଡିଆ ନଥାଏ। ମୁଁ ଫେଜ୍ ଆଙ୍ଗେଲ ବିଷୟରେ ଟିକେ ବୁଝେଇ ଦିଏ। ପିଲାମାନେ, ଏଙ୍ଗେଲଟା କାହା ଦେହରେ ଥାଏ କହିଲ? ସାଇନ୍ ଭିତରେ ଥିବ, ନହେଲେ କସ୍ ଭିତରେ ଥିବ, ନହେଲେ ଟେନ୍ ଭିତରେ ଥିବ। ତମେ ଏଠି ଭୋଲ୍ଟେଜର ଇକ୍ୱେସନ ଦେଖ, ସାଇନ୍ ଭିତରେ ଏଙ୍ଗେଲ ଅଛି ଓମେଗା ଟି ଦେଖ। ସେମିତି ଏଠି କରେଣ୍ଟର ଇକ୍ୱେସନରେ ବି ସାଇନ୍ ଭିତରେ ଏଙ୍ଗେଲ ଅଛି ଓମେଗା ଟି। ତାମାନେ ଦିଟାର ଫେଜ୍ କ'ଣ ହେଇଗଲା? ସେମ୍। ଭୋଲ୍ଟେଜରେ ବି ସାଇନ୍ ଭିତରେ ରହିଲା ଓମେଗା ଟି, କରେଣ୍ଟର ଇକ୍ୱେସନ ବି ରହିଲା ସାଇନ୍ ଭିତରେ ଓମେଗା ଟି। ତାମାନେ ଏଇ ଯୋଉ ଏଙ୍ଗେଲଟା ରହିଲା, ଦିଟା ଏଙ୍ଗେଲ ସେମ୍ ରହିଲା, ତାହେଲେ ଫେଜ୍ ଡିଫରେନ୍ସ କେତେ ହେଇଯିବ? ଏଙ୍ଗେଲ ଡିଫରେନ୍ସଟା ଜିରୋ ହେଇଗଲା ପିଲାମାନେ। ତ ତେଣୁକରି in a AC circuit containing pure resistance, phase angle difference or phase difference between voltage and current କଣ ହେଇଯିବ? ଜିରୋ। ଯଦି ଫେଜ୍ ଡିଫରେନ୍ସ ଜିରୋ ହେଇଗଲା, ତାମାନେ କଣ? ଭୋଲ୍ଟେଜ ର ଫେଜ୍ ଆଉ କରେଣ୍ଟ ର ଫେଜ୍ ସେମ୍ ହେଇଗଲା। ଭୋଲ୍ଟେଜ ର ଫେଜ୍ ବି ଅଛି ଓମେଗା ଟି, କରେଣ୍ଟ ର ଫେଜ୍ ଅଛି ଓମେଗା ଟି। ତେଣୁକରି current and voltage are in phase with each other. ତାହେଲେ କଣ ଶିଖିଲି ପିଲାମାନେ ମୁଁ? ଫେଜ୍ ଡିଫରେନ୍ସ ଗୋଟେ AC circuit containing or AC circuit AC through pure resistance କଣ ହଉଛି? ଫେଜ୍ ଡିଫରେନ୍ସ ବିଟୱିନ୍, ମୁଁ ପୁଣି ଥରେ ଲେଖି ଦଉଛି ପିଲାମାନେ, phase difference between voltage and current କଣ ହେଇଯିବ ପିଲାମାନେ? Between voltage and current zero ହେଇଯିବ। ଅର୍ ଏଲ୍ସ କଣ କହିପାରିବୁ? Between voltage and current is zero. Voltage and current is କଣ ହେଇଗଲା ପିଲାମାନେ? Voltage and current is zero. Or କଣ କହିପାରିବୁ ପିଲାମାନେ? ଅର୍ ସାଇନ୍ ର ଫେଜ୍ ଓମେଗା ଟି, ଏଇଠି ବି କରେଣ୍ଟ ରେ ବି ସାଇନ୍ ର ଫେଜ୍ ଓମେଗା ଟି। ତାମାନେ ଦି ଜଣଙ୍କ ଯାକର ଏଙ୍ଗେଲ ଅଛି ଓମେଗା ଟି, ମାନେ ଦିଟା ଯାକ ସେମ୍ ଫେଜ୍ ରେ ଅଛନ୍ତି। ତେଣୁକରି ଆମେ କହିପାରିବା current is in phase with voltage. Current is in phase with voltage, with phase with voltage. ପିଲାମାନେ, ଏଇଟା ବହୁତ ଭଲ କି ମନେ ରଖିବ, ବହୁତ ଭଲ କି ଏଟାକୁ ବୁଝ। ଏଇଟା ନ ବୁଝିଲେ ଆଗକୁ ବୁଝିପାରିବନି ଅଲ୍ଟରନେଟିଂ କରେଣ୍ଟ ଚାପ୍ଟରରେ। ପିଲାମାନେ, ଚାଲ ଆମେ ଗ୍ରାଫ ବିଷୟରେ ଡିସ୍କସନ କରିବା ଆଉ ଫେଜର ଡାଇଗ୍ରାମ ବିଷୟରେ ପିଲାମାନେ ଡିସ୍କସନ କରିବା, ବହୁତ ମଜା ଲାଗିବ। ପିଲାମାନେ, ମନ ଦେଇକି ଦେଖ। ମୁଁ ପୁଣି ଥରେ ଲେଖିଦଉଛି। ମୋର ଭୋଲ୍ଟେଜର ଇକ୍ୱେସନଟା କଣ ହେଲା ଏସି ଥ୍ରୁ ପିଓର ରେଜିଷ୍ଟାନ୍ସରେ? ଏସି ଥ୍ରୁ ପିଓର ରେଜିଷ୍ଟାନ୍ସରେ ଭୋଲ୍ଟେଜର ଇକ୍ୱେସନ ହେଇଛି, ଏସି ସୋର୍ସ ଅଫ ସପ୍ଲାଇର ଇକ୍ୱେସନ କଣ? E is equal E naught sin omega t, ଯୋଉଟା ଆମେ ଇକ୍ୱେସନ 1 ରେ ଲେଖିଥିଲେ। ଆଉ କରେଣ୍ଟ ଆମେ କେତେ କାଢିଥିଲେ ପିଲାମାନେ? I is equal to I naught sin omega t। ଠିକ ଅଛି। ଆଉ I not ଟା କଣ କାଢିଥିଲେ? I not ଟା କାଢିଥିଲେ E naught by R। I naught ଟା କଣ କାଢିଥିଲେ ପିଲାମାନେ? E naught by R। ଚାଲ ଏଇଟାକୁ ଆମେ ବୁଝିବା, ଏଇ ଗ୍ରାଫଟା କେମିତି ହେଇଛି। ପିଲାମାନେ, ମୁଁ ଗୋଟେ ଏକ୍ସପେକ୍ଟ କରୁଛି, suppose let us think that resistance value is greater than 1, ତାହେଲେ ପିଲାମାନେ, I not ର ଭ୍ୟାଲୁ ଇ ନଟ୍ ଠାରୁ କମ ହବ ନା ବେଶୀ ହବ? ମୁଁ ଚିନ୍ତା କରୁଛି, ମୁଁ ଏବେ ଭାବୁଛି କି R ର ଭ୍ୟାଲୁ ଗ୍ରେଟର ଦେନ୍ 1 ଅଛି। If R is greater than 1, ତାହେଲେ I not ର ଭ୍ୟାଲୁ ଇ ନଟ୍ ଠାରୁ କମ ହବ ନା ବେଶୀ ହବ? କମ ହବ ଡେଫିନେଟଲି। ଚାଲ ଆମେ ଗ୍ରାଫଟାକୁ ବୁଝିବା। ପିଲାମାନେ ଦେଖ, ଏଇ ଯୋଉ ଗ୍ରୀନଟା ଅଛି, ମୁଁ ଯୋଉ ଗ୍ରୀନଟା ଦେଖେଇଛି, ଏଇଟା ହଉଛି ଭୋଲ୍ଟେଜର ଇକ୍ୱେସନ। ମୁଁ ଲେଖିଦେଇଛି ଦେଖ। ଏଇ ଯୋଉ ଗ୍ରୀନ କଲରଟା ତମେ ଦେଖୁଛ ପିଲାମାନେ, ଏଇଟା ହଉଛି ଇ ନଟ୍। ଆଉ ଯୋଉଟା ତମେ ବ୍ରାଉନ ଟାଇପର କଲରଟା ଦେଖୁଛ, ସେଇଟା ହଉଛି I not. ଠିକ ଅଛି ପିଲାମାନେ? ସେଇଟା କଣ ପିଲାମାନେ କହିଲ? I not. ପିଲାମାନେ, ଏଇଠି ବୁଝିବାକୁ ଟ୍ରାଇ କର ଏବେ। Let us try to understand. I naught ନାଇଁ, ସରି ପିଲାମାନେ, sorry, sorry, I am very sorry ପିଲାମାନେ। ଏଇଟା ହଉଛି ଇ ର ଇକ୍ୱେସନ, ଏଇଟା ହଉଛି କରେଣ୍ଟର ଇକ୍ୱେସନ। ଠିକ ଅଛି ପିଲାମାନେ? ଦେଖ ପିଲାମାନେ, E is equal to E naught sin omega t, ଏଇଟା ଗ୍ରୀନ କଲର ଯୋଉଟା ଅଛି ସେଇଟା ହଉଛି ଗ୍ରାଫ। ଆଉ ବ୍ରାଉନ କଲର ଯୋଉ ଗ୍ରାଫ ଅଛି ସେଟା ହଉଛି I is equal I naught sin omega t। ଏବେ ଏଟାକୁ ବୁଝିବାକୁ ଟ୍ରାଇ କରିବା। ଚାଲ ପିଲାମାନେ, ଫାର୍ଷ୍ଟ ଆମେ ନେବା omega t equal to 0 degree। ପିଲାମାନେ, ଏଠି ଦେଖ, ଓମେଗା ଟି ଟା ଆମେ ନେବା 0 ଡିଗ୍ରୀ। ଓମେଗା ଟି ମାନେ ମୋର ଏଇପଟରେ ଏକ୍ସ ଆକ୍ସିସ ରେ ମୋର ଓମେଗା ଟି ଯାଉଛି। ପିଲାମାନେ ଦେଖ, ଓମେଗା ଟି 0 ଡିଗ୍ରୀ, ଏଇଟା 0 ଡିଗ୍ରୀ ପିଲାମାନେ, ଏଇଟା 0 ଡିଗ୍ରୀ। ଏଇଠି ଦେଖ, ଏଇଟା ହଉଛି 90 ଡିଗ୍ରୀ, ମୁଁ ଲେଖି ଦଉଛି। ଏଇଟା ହଉଛି 90 ଡିଗ୍ରୀ, ଏଇଟା ହଉଛି 180 ଡିଗ୍ରୀ, ଏଇଟା ହଉଛି 270 ମାନେ 3 ପାଇ ବାଇ 2, ଏଇଟା ହଉଛି 2 ପାଇ, ଗୋଟେ ସାଇକେଲ ପାଇଁ। ଏଟା କମ୍ପ୍ଲିଟ ସାଇକେଲ ପାଇଁ ଏଙ୍ଗେଲ ନେଇଗଲି। ଯେତେବେଳେ ଓମେଗା ଟି ଟା 0 ଡିଗ୍ରୀ ଅଛି, ମତେ କୁହ କରେଣ୍ଟ ଭୋଲ୍ଟେଜଟା କଣ ହବ? କୁହ ପିଲାମାନେ। ସାଇନ୍ ଜିରୋଟା କଣ ହେଇଯିବ? ଜିରୋ। ଆଉ କରେଣ୍ଟଟା କଣ ହେଇଯିବ ପିଲାମାନେ କୁହ? ଏଗେନ୍ ସାଇନ୍ ଜିରୋଟା କଣ ହେଇଯିବ? ଓମେଗା ଟି 0 ଡିଗ୍ରୀ ହେଲେ ସାଇନ୍ ଜିରୋ ବି ଜିରୋ ହେଇଗଲା, କରେଣ୍ଟ ବି ଜିରୋ ହେଇଗଲା। ତା ମାନେ ଦେଖ ପିଲାମାନେ, ଗ୍ରୀନ କଲର ଆଉ ବ୍ରାଉନ କଲର, ଗ୍ରୀନଟା ହଉଛି କରେଣ୍ଟର, ବ୍ରାଉନଟା, ସରି, ଗ୍ରୀନଟା ହଉଛି ଇଏମଏଫ ର, ଅଲ୍ଟରନେଟିଂ ସୋର୍ସ ଅଫ ସପ୍ଲାଇ ର, ଆଉ ଆଇଟା ହଉଛି କରେଣ୍ଟର। ଓମେଗା ଟି is equal 0 ଡିଗ୍ରୀରେ ଦିଟା ଦେଖ ଜିରୋ ରୁ ଷ୍ଟାର୍ଟ ହେଲା। ଦିଟା କୋଉଠୁ ଷ୍ଟାର୍ଟ ହେଲା? 0 ଡିଗ୍ରୀରୁ ଷ୍ଟାର୍ଟ ହେଲା, ସରି, ଜିରୋ ରୁ ଷ୍ଟାର୍ଟ ହେଲା। ଏବେ ଓମେଗା ଟି ଟାକୁ ଆମେ କରିଦବା ପାଇ ବାଇ 2, ମାନେ 90 ଡିଗ୍ରୀ। ପିଲାମାନେ, ଯେତେବେଳେ ଓମେଗା ଟି ଟା 90 ଡିଗ୍ରୀ ହେଲା, ସାଇନ୍ 91, ଇ ର ଭ୍ୟାଲୁ କଣ ହେଇଯିବ ମତେ କୁହ? ଇ ର ଭ୍ୟାଲୁ ହେଇଯିବ ଇ ନଟ୍। ଆଉ କରେଣ୍ଟର ଭ୍ୟାଲୁ କଣ ହେଇଯିବ କୁହ? ଏଗେନ୍ ସାଇନ୍ 90 ଟା ହଉଛି 1, କରେଣ୍ଟର ଭ୍ୟାଲୁ କଣ ହେଇଯିବ? I not. ତମେ ଦେଖ ପିଲାମାନେ, 90 ଡିଗ୍ରୀ ଏଙ୍ଗେଲରେ ମାନେ ପାଇ ବାଇ 2 ଏଙ୍ଗେଲରେ ଇ ର ଭ୍ୟାଲୁଟା କୋଉଠି ଅଛି? ମ୍ୟାକ୍ସିମମ୍ ରେ ଅଛି। ଦେଖ, ଇ ର ଭ୍ୟାଲୁ ଅଛି ମ୍ୟାକ୍ସିମମ୍ ରେ, ଆଉ କରେଣ୍ଟର ଭ୍ୟାଲୁ ବି କେତେ ଅଛି? ମ୍ୟାକ୍ସିମମ୍ ରେ। ଦେଖ, କରେଣ୍ଟ ବି ମ୍ୟାକ୍ସିମମ୍ ଅଛି, ଇ ବି ମ୍ୟାକ୍ସିମମ୍ ହେଇଗଲା। ତାମାନେ ଏଟ୍ ଏ ଟାଇମ୍ ଜିରୋ ହେଲା, ଏଟ୍ ଏ ଟାଇମ୍ ମ୍ୟାକ୍ସିମମ୍ ହେଲା। ଚାଲ ଏବେ 180 ଡିଗ୍ରୀ କୁ ଯିବା।
ଯେତେବେଳେ ଓମେଗା ଟିଟା ହେଇଯିବ 180 ଡିଗ୍ରୀ ପିଲାମାନେ, ସାଇନ୍ 180ଟା କେତେ? ଜିରୋ। ତ ଇଟା କ'ଣ ହେଇଯିବ ପିଲାମାନେ? ଭୋଲ୍ଟେଜଟା ହେଇଗଲା ଜିରୋ। ସେମିତି ସାଇନ୍ 180 ଜିରୋ, କରେଣ୍ଟଟା ବି କ'ଣ ହେଇଯିବ? I naught into zero is equal to zero। ତମେ ଦେଖ, 180 ଡିଗ୍ରୀ ଆଙ୍ଗେଲରେ ଭୋଲ୍ଟେଜଟା ବି ଗ୍ରୀନଟା ଆସିକି ଜିରୋ ହେଇଗଲା ଆଉ କରେଣ୍ଟଟା ବି ବ୍ରାଉନଟା ଆସିକି ଜିରୋ ହେଇଗଲା। ଚାଲ, ଏବେ ଓମେଗା ଟି କୁ ଯିବା 3 pi by 2। 3 pi by 2 ପିଲାମାନେ 270 ଡିଗ୍ରୀ। ପିଲାମାନେ, ସାଇନ୍ 270 ହେଉଛି -1, -1 into E naught ହେଲା ମାଇନସ୍ ଇ not. ତ ଇଏମଏଫ ର ଭ୍ୟାଲୁ କ'ଣ ହେଇଗଲା? ମାଇନସ୍ ଇ not. ଏବେ କରେଣ୍ଟର ଇକ୍ୱେସନ କୁ ଆସ। ଯେତେବେଳେ ଓମେଗା ଟି ହେଇଯିବ 270 ଡିଗ୍ରୀ, ସାଇନ୍ 270 ହେଉଛି -1, -1 into I naught ହବ ମାଇନସ୍ I not. ତାହେଲେ କରେଣ୍ଟଟା ହେଇଗଲା ମାଇନସ୍ I not. ଦେଖ ପିଲାମାନେ, ଏଟ୍ 270 ଡିଗ୍ରୀ ଭୋଲ୍ଟେଜଟା ଯୋଉଟା ଗ୍ରୀନ କଲରର ସେ ନେଗେଟିଭ ମ୍ୟାକ୍ସିମମରେ ଅଛି ଦେଖ, ଆଉ କରେଣ୍ଟଟା ଯୋଉଟା ବ୍ରାଉନ କଲର ସେ ବି ନେଗେଟିଭ ମ୍ୟାକ୍ସିମମରେ ଅଛି। ଠିକ ଅଛି ପିଲାମାନେ, ଏବେ ଆସିବା omega t is equal to 360 degree, ମାନେ 2 ପାଇ। ସାଇନ୍ 2 ପାଇ ହେଉଛି ପିଲାମାନେ ଜିରୋ। ଏଇଠି ସାଇନ୍ 2 ପାଇ ଜିରୋ ହେଇଗଲା, ଜିରୋ ଇଣ୍ଟୁ ଇ not କ'ଣ ହେଇଗଲା? ଜିରୋ। ତ ଇ ର ଭ୍ୟାଲୁ ଜିରୋ ହେଇଗଲା। ସେମିତି କରେଣ୍ଟର ଇକ୍ୱେସନ ବି କ'ଣ ହେଇଯିବ? Sine 360 degree, 2 pi ମାନେ 360 degree, sine 360 zero, zero into I naught ବି କ'ଣ ହେଇଗଲା? ଜିରୋ। ଏଠି ଗ୍ରାଫରେ ଦେଖ ପିଲାମାନେ, 360 ଡିଗ୍ରୀରେ କରେଣ୍ଟଟା କେତେ ହେଇଗଲା? ଜିରୋ। ଆଉ ଭୋଲ୍ଟେଜଟା ବି ଯୋଉଟା ଗ୍ରୀନ କଲର ସେ ବି କ'ଣ ହେଇଗଲା? ଜିରୋ। ତା ମାନେ ଏଠି କ'ଣ ବୁଝିଲେ? ଏକା ଟାଇମରେ ଭୋଲ୍ଟେଜ ଆଉ କରେଣ୍ଟ ଜିରୋ ହଉଛି, ପଜିଟିଭ ମ୍ୟାକ୍ସିମମ୍ ହଉଛି, ପୁଣି ଜିରୋ ହଉଛି, ପୁଣି ନେଗେଟିଭ ମ୍ୟାକ୍ସିମମ୍ ହଉଛି, ପୁଣି ଜିରୋ ହେଇଯାଉଛି। ଏଟା ଗୋଟେ ସାଇକେଲରେ। ତାପରେ ନେକ୍ସଟ ସାଇକେଲ ଇଏ ରିପିଟ କରିବ। ତ ଏଇଠୁ ଆମେ କ'ଣ ଶିଖିଲେ? Current is in phase with voltage ମାନେ କ'ଣ? ଏକାଥରେ ଦି ଜଣକ ଜିରୋ ହେବେ, ଏକାଥରେ ଦି ଜଣ ଯାକ ପଜିଟିଭ ମ୍ୟାକ୍ସିମମ୍ ହେବେ, ପୁଣି ଏକାଥରେ ଦି ଜଣ ଯାକ ଜିରୋ ହେବେ, ପୁଣି ଏକାଥରେ ଦି ଜଣ ଯାକ ନେଗେଟିଭ ମ୍ୟାକ୍ସିମମ୍ ହେବେ, ପୁଣି ଥରେ ଏକାଥରେ ଦି ଜଣ ଯାକ ଜିରୋ ହେବେ ଗୋଟେ ସାଇକେଲରେ। ତାକୁ ଆମେ କହୁ current is in phase with voltage। ତାକୁ ଆମେ କହୁଛୁ current is in phase with voltage। ପିଲାମାନେ, ଏଟା ଶିଖ, ଏଟା ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ, ନହେଲେ ଆଗକୁ ଅଲ୍ଟରନେଟିଂ କରେଣ୍ଟରେ କିଛି ବି ବୁଝିପାରିବନି। ଚାଲ, ଆମେ ଏବେ ଫେଜର ଡାଇଗ୍ରାମ ବୁଝିବା ପିଲାମାନେ। ଭାରି ଇଣ୍ଟରେଷ୍ଟିଂଟା ହଉଛି ପିଲାମାନେ phasor diagram। Phasor diagram is very very interesting, my dear student। ଚାଲ, ଏବେ ଫେଜର ଡାଇଗ୍ରାମ ବୁଝିବା। ମୁଁ ଏଠି ଫେଜର ଡାଇଗ୍ରାମଟା ବତେଇଛି, ତମକୁ ଏଇଭଳିଆ କୌଣସି ବହିରେ ମିଳିବନି ପିଲାମାନେ, ମୁଁ ଯେମିତି ତମକୁ ଫେଜର ଡାଇଗ୍ରାମରେ ବତେଇଛି। ପିଲାମାନେ, ମତେ କହିଲ, କରେଣ୍ଟଟା କାହା ପାଇଁ ଆସୁଛି? ଭୋଲ୍ଟେଜ ପାଇଁ ଆସୁଛି। ଭୋଲ୍ଟେଜଟାକୁ ଆମେ ଭାବିବା, ତମେ ଭାବ, ଭୋଲ୍ଟେଜର ମ୍ୟାକ୍ସିମମ୍ ଭ୍ୟାଲୁକୁ ମୁଁ ରେଡିୟସ୍ ନେଇଯିବି। ଭୋଲ୍ଟେଜର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଅଛି? ଇ not. ତା ମାନେ ମୁଁ ଇ ନଟ୍ଟାକୁ ରେଡିୟସ୍ ନେଇଗଲି। ଦେଖ, ଇ ନଟ୍ଟାକୁ ରେଡିୟସ୍ ନେଇଗଲି ଏତିକି। ତାକୁ ଏବେ ଆଣ୍ଟି କ୍ଲକୱାଇଜ ସାଇକେଲରେ ବୁଲେଇବି। ଏଇଠୁ ଷ୍ଟାର୍ଟ କରିବି, ଏଇଠି ଟି ଇକ୍ୱାଲ ଟୁ ଜିରୋରେ ମୁଁ ଷ୍ଟାର୍ଟ କରିବି। ଟି ଇକ୍ୱାଲ ଟୁ ଜିରୋରେ ଏଇଠୁ ଷ୍ଟାର୍ଟ କରିବି। ଠିକ ଅଛି ପିଲାମାନେ? ଆଉ ଏଙ୍ଗୁଲାର ଭେଲୋସିଟି ଓମେଗାରେ ବୁଲୁଛି। ଦେଖ, ଏଠି ଏଙ୍ଗୁଲାର ଭେଲୋସିଟି କେତେ ଅଛି? ଇକ୍ୱେସନ ଦେଖୁନ, sin omega t। Angular frequency କ'ଣ ଅଛି? ଓମେଗା। ଆଫ୍ଟର ଟାଇମ ଟି କେତେ ଆଙ୍ଗେଲ ବୁଲିଲା? ଓମେଗା ଟି। ତ ମୁଁ ଇ ନଟ୍ କୁ ରେଡି, ଦେଖ, ଗ୍ରୀନ କଲରଟାକୁ ଦେଖ, ଏଇଟା ହଉଛି ବେସ୍ ଫେଜର। ଏଟା ବେସ୍ ମାନେ ହଉଛି ପିଲାମାନେ, ଏଟା ହଉଛି ରିଫରେନ୍ସ ଫେଜର। ଭୋଲ୍ଟେଜଟା ତମେ ପ୍ରଥମେ ଦଉଛ, ଯୋଉଟା କୋଉଠି ଆସୁଛି ପିଲାମାନେ, ଭୋଲ୍ଟେଜର ଇକ୍ୱେସନକୁ ତମେ ଚେଞ୍ଜ କରିପାରିବନି ଏବେ, E is equal E naught sin omega t, କାହିଁକି ଏଇଟା ପାୱାର ପ୍ଲାଣ୍ଟରୁ ଆସୁଛି। କିନ୍ତୁ ଆକ୍ଚୁଆଲି ପାୱାର ପ୍ଲାଣ୍ଟରୁ ଥ୍ରୀ ଫେଜ ଭୋଲ୍ଟେଜ ଆସେ। ମୁଁ ତମକୁ ବୁଝିବା ପାଇଁ କହୁଛି, ଏଇ ଯୋଉ ଥ୍ରୀ ଫେଜ ଭୋଲ୍ଟେଜ, ଏଇ ଯୋଉ ଭୋଲ୍ଟେଜଟା ଅଛି ନା ପିଲାମାନେ, AC source of supply E is equal E naught sin omega t, ୟାକୁ ତମେ ଚେଞ୍ଜ କରିପାରିବନି, ୟାକୁ ତମେ ଚେଞ୍ଜ କରିପାରିବନି। ସେଇଟା ହଉଛି ରିଫରେନ୍ସ ଫେଜର। ଠିକ ଅଛି ପିଲାମାନେ? ତ ତା ମାନେ ଇ ନଟ୍ କୁ ରେଡିୟସ୍ ନେଇକି ଦେଖ, ଏଇଟାକୁ, ଏ ଗ୍ରୀନ କଲରଟାକୁ ଦେଖ, ଯୋଉ ସର୍କଲ ଅଛି, ରେଡିୟସ୍ ନେଇକି ତାକୁ ଏଇଠୁ ମୁଁ ଆଣ୍ଟି କ୍ଲକୱାଇଜ ବୁଲେଇବି। ଆଫ୍ଟର ଟାଇମ ଟି କେତେ ବୁଲିବ ପିଲାମାନେ ଦେଖ, ଆଫ୍ଟର ଟାଇମ ଟି କେତେ ବୁଲିଲା ଦେଖ ଏଇଠି, ଏଇଠି ଭଲ କି ଦେଖ। ଆଫ୍ଟର ଟାଇମ ଟି ବୁଲିଲା angle omega t, sorry, theta is omega t। ତ ଆଫ୍ଟର ଟାଇମ ଟି ସେ କେତେ ଆଙ୍ଗେଲ ବୁଲିଗଲା ପିଲାମାନେ? Theta is equal to omega t। ଇଏ ବି ଗ୍ରାଫରେ ଏଇଟା ଓମେଗା ଟି 0 ଡିଗ୍ରୀ ଅଛି। ଆଫ୍ଟର ଟାଇମ ଟି କେତେ ଆଙ୍ଗେଲ ଗଲା ଏଇଠି? ଓମେଗା ଟି। ଦେଖ, ଏଟା 90 ଡିଗ୍ରୀ, ଏବେ 0 ରୁ 90 ଡିଗ୍ରୀ ଭିତରେ ଅଛି। ଦେଖ, ଏଠି 0 ରୁ 90 ଡିଗ୍ରୀ ଭିତରେ ଓମେଗା ଟି ଆଙ୍ଗେଲ ଅଛି। ଏଇଠି ବି 0 ରୁ 90 ଡିଗ୍ରୀ ଭିତରେ ଓମେଗା ଟି ଆଙ୍ଗେଲ ଅଛି। ତା ମାନେ ଏଇ ଜାଗାଟା ଓମେଗା ଟି। ପିଲାମାନେ, ଏଇଠି ଯେତେବେଳେ ଏଙ୍ଗେଲଟା ଅଛି ଓମେଗା ଟି, ସେଇ ସମୟରେ ଏଇ ଏଙ୍ଗେଲ ଓମେଗା ଟି ରେ ଭୋଲ୍ଟେଜର ଇନଷ୍ଟାଣ୍ଟେନିୟସ ଭ୍ୟାଲୁ କେତେ ଅଛି? ଏଇଠି ଅଛି। ଆଉ କରେଣ୍ଟର ଇନଷ୍ଟାଣ୍ଟେନିୟସ ଭ୍ୟାଲୁ କୋଉଠି ଅଛି? ଦେଖ, ଏଇଠି ଅଛି। ତ ତାକୁ ମୁଁ ଫେଜରରେ ଦେଖେଇବି, ଫେଜର ଡାଇଗ୍ରାମରେ ଦେଖେଇବି। ଏବେ ଦେଖ, ଭୋଲ୍ଟେଜ ଫେଜରଟା after time t omega t angle ବୁଲିଗଲା, ଆଉ ରେଡିୟସଟାକୁ ନେଲି ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଇଏମଏଫ। ଦେଖ ତମେ ଏଇ ଜାଗାରେ ଇ not. ତାହେଲେ ପିଲାମାନେ, ଏଇଟା କ'ଣ ହେଇଗଲା? ଏଇ ଜିନିଷଟା କ'ଣ ହେଇଗଲା ମତେ କୁହ। ଏଇ ଜିନିଷଟା କ'ଣ ହେଇଯିବ ମତେ କୁହ। ଏତିକିଟା କ'ଣ ହେଇଯିବ? ଏତିକିଟାକୁ ମୁଁ ଏଇଠୁକୁ ନେଇ ଆସିଲି। ଦେଖ, ଏତିକିଟାକୁ ଦେଖ, ଏଇଟା ମୁଁ ଲେଖିଦଉଛି। ଏଇଟା ହଉଛି ଓ, ଏଇ ପଏଣ୍ଟର ନାଁ ଦେଲି ସପୋଜ ମୁଁ ପି, ଏଇ ପଏଣ୍ଟର ନାଁ ଦେଇଦେଲି ପି, ଆଉ ଏଇଠି ବି ପଏଣ୍ଟର ନାଁ ଦେଇଦଉଛି ପି। ଠିକ ଅଛି? ଏଇ ପଏଣ୍ଟର ନାଁ ଦେଇଗଲି ପିଲାମାନେ ମୁଁ କ୍ୟୁ। ଠିକ ଅଛି? ଏ ଦେଖ, ପି ଟା ପି ରେ ଆସିଗଲା। ଏବେ ଯଦି ଏଇଟା ଇ not ହେଲା, ଏଇଟା ଓମେଗା ଟି ହେଲା, ତାହେଲେ ଏଇଟା କ'ଣ ହେଇଯିବ? ତମେ ଜାଣିଛ ଏଇଟା ଓମେଗା ଟି ହେଲେ ଏଇ ଏଙ୍ଗେଲଟା ବି ଓମେଗା ଟି ହେଇଯିବ।
ଏଇ ଆଙ୍ଗେଲଟା ବି ଓମେଗା ଟି ହେଇଯିବ। ବର୍ତ୍ତମାନ ମତେ କୁହ ତାହେଲେ ଓ ଇ ଟା କଣ ହେଇଗଲା? ଓ ଇ ଟା କଣ ହେଇଯିବ ପିଲାମାନେ? ଓ ପି ଟା, ସରି, ଓ ପି ଟା କଣ ହେଇଗଲା? ଏଇଟା ପି, ଏଇଟା ଦେଖ ଓ ପି, ଏଇପଟରେ ଇଏମଏଫ ଯାଉଛି, ଠିକ ଅଛି। ଓ ପି ଟା କଣ ହେଇଯିବ ପିଲାମାନେ? ଏଇଟା ହଉଛି ଇ ନଟ୍, ଏଇଟା ହଉଛି ଓମେଗା ଟି। ତାହେଲେ ପାରପେଣ୍ଡିକୁଲାର ଟା କଣ ହେଇଯିବ? E naught sine omega t। ଏଇଟା କଣ ହେଇଗଲା ପିଲାମାନେ? E naught sine omega t। ତ ପିଲାମାନେ, ତାହେଲେ ଏଇଠୁ ନେଇକି ଏତିକି ଯାଏ, ଓ ରୁ ନେଇକି ପି ଯାଏ, ଏଠି ମୁଁ ଇ ଲେଖିଛି କି ନାହିଁ? ଏଇଟା ହେଇଗଲା ଇ। ଚାଲ ଏବେ କରେଣ୍ଟରେ ଆସିବା ପିଲାମାନେ। ଯେହେତୁ କରେଣ୍ଟ ଆଉ ଭୋଲ୍ଟେଜ ସେମ୍ ଫେଜରେ ଅଛି, ଯଦି ଭୋଲ୍ଟେଜଟା ଷ୍ଟାର୍ଟ ହଉଛି ଏଇଠୁ ରିଫରେନ୍ସ ଲାଇନରୁ, ତାହେଲେ କରେଣ୍ଟଟା ବି କଣ ହବ? ରିଫରେନ୍ସ ଲାଇନରୁ ଷ୍ଟାର୍ଟ ହବ। କରେଣ୍ଟଟା ତ ଅଲଗା ଜାଗାରୁ ଷ୍ଟାର୍ଟ ହବନି। କରେଣ୍ଟଟା ବି କୋଉଠୁ ଷ୍ଟାର୍ଟ ହବ? ରିଫରେନ୍ସ ଲାଇନରୁ। କାହିଁକି ରିଫରେନ୍ସରୁ ଷ୍ଟାର୍ଟ ହବ? ଭୋଲ୍ଟେଜ ରିଫରେନ୍ସ କରେଣ୍ଟଟା କଣ ପାଇଁ ଷ୍ଟାର୍ଟ ହବ ଭୋଲ୍ଟେଜ ରିଫରେନ୍ସ କହିଲ ପିଲାମାନେ? କଣ ପାଇଁ ଷ୍ଟାର୍ଟ ହବ ମତେ ବୁଝାଅ। କାହିଁକି କରେଣ୍ଟ ରିଫରେନ୍ସଟା ଭୋଲ୍ଟେଜ ରିଫରେନ୍ସରୁ ଷ୍ଟାର୍ଟ ହବ? ଭୋଲ୍ଟେଜ ଏଇଠୁ ଷ୍ଟାର୍ଟ ହେଲା ବୁଲିବା, କରେଣ୍ଟଟା ବି ଏଇଠୁ କାହିଁକି ଷ୍ଟାର୍ଟ ହବା ବୁଲିବା? କାହିଁକି ନା current is in phase with voltage। ତ ତେଣୁକରି ମୁଁ କଣ କରିବି ଏବେ? I ନଟ୍ଟା ଇ not ଠାରୁ କମ ଅଛି। ମୁଁ କଣ କରିବି ଏବେ? ଏ I not କୁ ରେଡିୟସ ନେଇକି, ଏ ଦେଖ, ଏଇ I ନଟ୍ଟାକୁ ରେଡିୟସ ନେଇକି ମୁଁ ଗୋଟେ ସର୍କଲ ବନେଇବି ଆଉ ତାକୁ ବୁଲେଇବା କୋଉଠୁ ଷ୍ଟାର୍ଟ କରିବି? ସେମ୍ ରିଫରେନ୍ସ ଲାଇନରୁ, ଯୋଉ ରିଫରେନ୍ସ ଲାଇନରୁ ଭୋଲ୍ଟେଜ ବୁଲିଛି। କାହିଁକି ନା current is in phase with voltage। ତ ତେଣୁକରି ମୁଁ କଣ କରିବି? ଏ କରେଣ୍ଟଟାକୁ ବୁଲେଇବା ଷ୍ଟାର୍ଟ କଲି। ଆଫ୍ଟର ଓମେଗା ଟି ଆଙ୍ଗେଲ ଏଠି ବୁଲିଗଲା। ଆଉ ରେଡିୟସ କେତେ ଅଛି? I not. ତାହେଲେ ଏଇଟା ଯଦି I not ହେଲା, ଏଇଟା ବି I not ହେଇଗଲା। If this angle is omega t, ତାହେଲେ ପିଲାମାନେ ମତେ କୁହ, ଏଇ ଆଙ୍ଗେଲ ବି କେତେ ହେଇଗଲା? ଓମେଗା ଟି। ତ ଏବେ ମତେ କୁହ, ଏଇଟା ହଉଛି କ୍ୟୁ ନେଲି, ଏଇ ପଏଣ୍ଟଟା ବି କଣ ହେଇଗଲା ପିଲାମାନେ? କ୍ୟୁ। ଦେଖ, ପୁରା ଦେଖ, ପୁରା କ୍ୟୁ ହେଇଗଲା କି ନାହିଁ? ତ ଏବେ ଏଇ ଯୋଉ ଟ୍ରାଙ୍ଗଲଟା ଦେଖ ପିଲାମାନେ, ଏଇ ଟ୍ରାଙ୍ଗଲଟାକୁ ଦେଖ, ମନ ଦେଇକି ଏଇ ଟ୍ରାଙ୍ଗଲକୁ ଦେଖ। ଏବେ ବର୍ତ୍ତମାନ ମତେ କୁହ, ଓ କ୍ୟୁ ଟା କଣ ହେଇଯିବ? What is OQ? ଏଇଟା ହେଲା I not, ଏଇ ଆଙ୍ଗେଲ ହେଲା ଓମେଗା ଟି। ଏଇଟା କଣ ହେଇଯିବ? I naught sine omega t। ତମେ ଏଟା ଜାଣିଛ, ଟ୍ରିଗୋନୋମେଟ୍ରିରେ ପଢିଛ। ଏଇଟା କଣ ହେଇଗଲା? I naught sine omega t। ତ ପିଲାମାନେ, ଏଇ ଯୋଉ ଗ୍ରାଫଟା ଆମେ ବନେଇଲେ, ଦେଖ, ଏଇ ଗ୍ରାଫଟା ଆମେ ଯୋଉ ବନେଇଲେ, ଏଇଟାକୁ ଦେଖ, ଏଇଟା ହଉଛି ଇ ନଟ୍। ଏଇଟା କଣ ହେଇଗଲା ଦେଖ, ଇ ନଟ୍। ଭଲ କି ଦେଖ, ଭଲ କି ଦେଖ, ଏଇ ଗ୍ରାଫରେ, ଫେଜର ଡାଇଗ୍ରାମରେ ଏଇଟା ହେଇଗଲା ଇ ନଟ୍, ଆଉ ସେମ୍ ଫେଜରେ କରେଣ୍ଟ ଯାଉଛି, ସେଇଟା ହେଇଗଲା I not, because voltage ଆଉ କରେଣ୍ଟ ସେମ୍ ଫେଜରେ ଅଛି। ତ ତେଣୁକରି ଇ ନଟ୍ ଦେଖ, ଏଇଠୁ ଏତିକି ନେଲା ଇ ନଟ୍, ଏଇଠୁ ଏତିକି ହେଲା I naught, same phase angle omega t ରେ ଅଛି। ଏଇ ଦିଟାକ ସେମ୍ ଫେଜରେ ଅଛି ଓମେଗା ଟି ରେ। ଆଉ I naught sine omega t ଏଇଟା ହେଇଗଲା, ସେଟା ହେଲା ଆଇ, ଯୋଉଟା ମୁଁ ପଏଣ୍ଟଟାକୁ କରିଥିଲି କ୍ୟୁ। ଦେଖ, ଏଠି ପଏଣ୍ଟଟାକୁ କ୍ୟୁ କରିଛି କି ନାହିଁ? ଆଉ ଏଇଟା I naught E naught sine omega t କଣ ହେଇଯିବ? ଏଇଟା ଓମେଗା ଟି ହେଲା, ଏଇଟା ଓମେଗା ଟି ହେଇଯିବ। ଏଇଟା ଇ ନଟ୍ ଅଛି, ଏଇଟା ହେଲା E naught sine omega t। ତ ଏଇଟା କଣ ହେଲା? E naught sine omega t ହଉଛି ଇ। ଏଇଟାକୁ ହିଁ କହନ୍ତି ପିଲାମାନେ ଫେଜର ଡାଇଗ୍ରାମ। ପିଲାମାନେ, ଫେଜର ଡାଇଗ୍ରାମ ଦେଖିକି କେବେ ଡରିଯିବନି ପିଲାମାନେ। ଫେଜର ଡାଇଗ୍ରାମଟା କଣ ଅଛି? ତମେ ଆଗ କଣ କରିବ? ଭୋଲ୍ଟେଜଟାକୁ ରିଫରେନ୍ସ ଲାଇନରୁ, ଏକ୍ସ ଆକ୍ସିସରୁ ଆଣ୍ଟି କ୍ଲକୱାଇଜ ବୁଲେଇବ, ଆଣ୍ଟି କ୍ଲକୱାଇଜ ବୁଲେଇବା ଷ୍ଟାର୍ଟ କରିବ। ତ ପିଲାମାନେ, ମୁଁ ଏବେ ବିଶ୍ୱାସ କରୁଛି, ମୁଁ ତମକୁ ଯୋଉ ଗ୍ରାଫ ଉପରେ ଆଇଡିଆ ଦେଲି ଆଉ ତମକୁ ଯୋଉ ଫେଜର ଡାଇଗ୍ରାମ ଉପରେ ଆଇଡିଆ ଦେଲି, ମୁଁ ବିଶ୍ୱାସ କରୁଛି ପିଲାମାନେ, ତମେ ପୂର୍ଣ୍ଣ ମାତ୍ରାରେ ୟାକୁ ବୁଝିପାରିଥିବ। ପିଲାମାନେ, ଏସି ଥ୍ରୁ ପିଓର ରେଜିଷ୍ଟାନ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଶିଖିଲେ, current is in phase with voltage, current is in phase with voltage। ଚାଲ ପିଲାମାନେ, ଏବେ ଆମେ ନେକ୍ସଟ ପଢିବା AC through pure inductance, AC through pure inductance। ଚାଲ ପିଲାମାନେ, ଆମେ ଯିବା ଏବେ ଏସି ଥ୍ରୁ, ଦେଖ, ଏସି ଥ୍ରୁ ପିଓର ଇଣ୍ଡକ୍ଟାନ୍ସ। ପିଲାମାନେ, ଏଇ ଇଣ୍ଡକ୍ଟାନ୍ସର ଭ୍ୟାଲ୍ୟୁ ହଉଛି ଏଲ ହେନରୀ। ଚାଲ, ଏଇ ଯୋଉ ସେଲ୍ଫ ଇଣ୍ଡକ୍ଟାନ୍ସ ଅଛି କଏଲର, ସେଟା ହଉଛି ଏଲ ହେନରୀ। ଠିକ ଅଛି ପିଲାମାନେ? ସେଲ୍ଫ ଇଣ୍ଡକ୍ଟାନ୍ସଟା ତମେ ପିଲାମାନେ ଉଣା ଅଧିକ ପଢି ସାରିଥିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ଚାପ୍ଟରରେ। ୟାର ବି ମୁଁ ଭିଡିଓ ବନେଇବି ପିଲାମାନେ, ଅପେକ୍ଷା କର, ୟାର ବି ଭିଡିଓ ମୁଁ ଅତି ଶୀଘ୍ର ବନେଇବାକୁ ଯାଉଛି। ତ ପିଲାମାନେ, ମୋର କୋଶ୍ଚିନ୍ ହଉଛି, ଯେମିତି ରେଜିଷ୍ଟାନ୍ସରେ ପୋଟେନ୍ସିଆଲ ଡ୍ରପ୍ କେତେ ଆସେ? IR। ରେଜିଷ୍ଟାନ୍ସରେ ପୋଟେନ୍ସିଆଲ ଡ୍ରପ୍ କଣ ଆସେ? IR। ସେମିତି ଇଣ୍ଡକ୍ଟାନ୍ସରେ କଣ ଆସେ ପିଲାମାନେ କହିଲ? ଇଣ୍ଡକ୍ଟାନ୍ସରେ ଗୋଟେ ଇଏମଏଫ ଟା ଇଣ୍ଡ୍ୟୁସ ହେଇଯାଏ, ସେଟା ହଉଛି minus L di by dt। ପିଲାମାନେ, ଏଇଠି ଏଇ ମତେ ଏସି ସୋର୍ସ ଅଫ ଫାଷ୍ଟ ଦେଖ, ଏସି ସୋର୍ସ ଅଫ ସପ୍ଲାଇ କୁ ଦେଖ, E naught sine omega t, sorry, ଦେଖ, ଏସି ସୋର୍ସ ଅଫ ସପ୍ଲାଇ କୁ ମୁଁ ଗୋଟେ ପିଓର ଇଣ୍ଡକ୍ଟାନ୍ସ ଦେଲି। ଏସି ଥ୍ରୁ ପିଓର ଇଣ୍ଡକ୍ଟାନ୍ସ ର ମିନିଂ ହଉଛି ପିଲାମାନେ, ଏସି ସୋର୍ସ ଅଫ ସପ୍ଲାଇ କୁ ମୁଁ ପିଓର ଇଣ୍ଡକ୍ଟାନ୍ସ ଦେଲି। ଠିକ ଅଛି ପିଲାମାନେ? ଏଇଠି ଏଲ୍ ଟା କଣ ପିଲାମାନେ କହିଲ? ଏଲ୍ ଟା ହଉଛି self inductance of the solenoid। ଏଟା ପିଲାମାନେ କଣ କହିଲ? Self inductance of the solenoid, self inductance of the solenoid or self inductance of the inductor, of inductor, ଯୋଉଟା ମୁଁ ଏଠି ଲଗେଇଛି। ଠିକ ଅଛି ପିଲାମାନେ? ଏଟା ପିଓର ଇଣ୍ଡକ୍ଟର, ପିଓର ଇଣ୍ଡକ୍ଟର ଅଛି। ଆଚ୍ଛା, ଏସି ସୋର୍ସ ଅଫ ସପ୍ଲାଇ ପିଲାମାନେ କେତେ ଅଛି ମତେ କହିଲ? AC source of supply, AC source of supply କେତେ ଅଛି ପିଲା? ଏଟାକୁ ଆମେ ଚେଞ୍ଜ କରିପାରିବାନି, ଏଟା ପାୱାର ପ୍ଲାଣ୍ଟରୁ ଆସେ। E is equal to E naught sin omega t, E is equal to E naught sin omega t। ଏଇ ଅଲ୍ଟରନେଟିଂ EMF ଟା ଆମେ ଦେଲୁ ପିଓର ଇଣ୍ଡକ୍ଟାନ୍ସ। ପିଲାମାନେ, ଇଣ୍ଡକ୍ଟାନ୍ସ ର ଭୋଲ୍ଟେଜ କେତେ ଆସେ? ସେଲ୍ଫ ଇଣ୍ଡ୍ୟୁସ୍ଡ EMF। ଇଣ୍ଡକ୍ଟାନ୍ସ ରେ ସେଲ୍ଫ ଇଣ୍ଡ୍ୟୁସ୍ଡ EMF ଆସେ minus L di by dt। ତା ମାନେ ପିଲାମାନେ, ଏଇଟା କଣ ପାଇଁ ପିଲାମାନେ ଦେଖଲ, ଯେତେବେଳେ କରେଣ୍ଟଟା ତ ଭେରି କରୁଛି, ତମେ ଜାଣିଛ ଏସି ରେ କଣ ହବ, କରେଣ୍ଟଟା ଭେରି କରେ ପିଲାମାନେ। ତ କରେଣ୍ଟଟା ଭେରି କରିବ, ଗୋଟେ ଇଣ୍ଡକ୍ଟାନ୍ସ ଆକ୍ରସରେ ଗୋଟେ ସେଲ୍ଫ ଇଣ୍ଡ୍ୟୁସ୍ଡ EMF ଆସେ minus L di by dt, ଯୋଉଟା କି ତମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ଚାପ୍ଟରରେ ପଢି ସାରିଛ। ତ ପିଲାମାନେ, ତମେ ଏସି ସୋର୍ସ ଅଫ ସପ୍ଲାଇ ଦେଲା ଇ, ଏଇଥିରେ ଗୋଟେ EMF induced କେତେ ହେଲା? Minus L di by dt। ଏବେ କିର୍ଚଫ ଭୋଲ୍ଟେଜ ଲ ପକେଇଦେବା। କିର୍ଚଫ ଭୋଲ୍ଟେଜ ଲ କଣ କହୁଛି? ସବୁ ଭୋଲ୍ଟେଜକୁ ଗୋଟେ କ୍ଲୋଜ ପାଥରେ, ଗୋଟେ କ୍ଲୋଜ ସର୍କିଟରେ ସବୁ ଭୋଲ୍ଟେଜକୁ ଅର ଚେଞ୍ଜ ଇନ୍ ପୋଟେନସିଆଲକୁ ଗୋଟେ କ୍ଲୋଜ ପାଥରେ ନେଇଗଲେ ସେ କଣ ହେଇଯିବ ପିଲାମାନେ? ଜିରୋ। ତ ପିଲାମାନେ, ପୁଣି ମନେ ରଖ, ରେଜିଷ୍ଟାନ୍ସର ଭୋଲ୍ଟେଜ ଖାଇବାର ଫର୍ମୁଲା କଣ ୟା ପୋଟେନସିଆଲ ଡ୍ରପର ଫର୍ମୁଲା କଣ? IR। ଇଣ୍ଡକ୍ଟାନ୍ସର ସେଟା ହେଉଛି minus L di by dt। ତା ମାନେ ଏବେ ଆମେ କଣ କରିବା? ଏପ୍ଲାଇଂ KVL। KVL କଣ କହୁଛି ପିଲାମାନେ? KVL କଣ କହୁଛି କୁହ? ଏପ୍ଲାଇଂ KVL, KVL କହୁଛି change in summation of change in potential is equal to zero। ଗୋଟେ ପୋଟେନସିଆଲ ହେଇଗଲା ଇ, ଯୋଉଟା ଏସି ସୋର୍ସ ଅଫ ସପ୍ଲାଇ ଦଉଛି, ୟାର ସେଲ୍ଫ ଇଣ୍ଡ୍ୟୁସ୍ଡ EMF କେତେ ହେଇଗଲା? Minus L di by dt। ଆଉ କିଛି ଅଛି ଦେଖ, ଆଉ ପୋଟେନସିଆଲ ଡ୍ରପ୍ ହେବା ପାଇଁ କିଛି ସର୍କିଟ ଏଲିମେଣ୍ଟ ନାହିଁ ଇଣ୍ଡକ୍ଟାନ୍ସ ଛଡା। ତାହେଲେ ଏଇ ସବୁ ଭୋଲ୍ଟେଜକୁ ଏଡ୍ ଯେତେବେଳେ କରିଦବ, ତମେ ଏଟା ପଢିଛ କିର୍ଚଫ ଭୋଲ୍ଟେଜ ଲରେ, କଣ ହେଇଯିବ? ଜିରୋ। ତ ଏଇଠୁ ଆମେ କଣ ଶିଖିଲେ ପିଲାମାନେ? ଏଇଠୁ ଆମେ ଶିଖିଲେ L di by dt is equal to E। ଇଟା ପିଲାମାନେ କଣ ଅଛି? E naught sin omega t। ପିଲାମାନେ, ଆମେ ଏଇଟା କଣ କରିବାକୁ ଯାଉଛୁ କହିଲେ ପିଲାମାନେ? ଏତିକି ତ ଲେଖିଦେଲେ, ଆମେ କଣ କରିବାକୁ ଯାଉଛୁ? ଆମକୁ ଭୋଲ୍ଟେଜର ଇକ୍ୱେସନ ଜଣା ଅଛି, ଆମକୁ ଏବେ କାଢିବାର ଅଛି କରେଣ୍ଟ। ଆମକୁ କଣ ଜଣା ଅଛି ପିଲାମାନେ? ଆମକୁ ଭୋଲ୍ଟେଜର ଇକ୍ୱେସନ ଜଣା ଅଛି, ଆମକୁ କାଢିବାର ଅଛି ଏବେ କରେଣ୍ଟ। ତ କରେଣ୍ଟଟାକୁ କେମିତି କାଢିବା? DI ଅଛି, ଇଣ୍ଟିଗ୍ରେସନ ନହେଲେ ତ ବାହାରିବନି ପିଲାମାନେ। ଏବେ ବର୍ତ୍ତମାନ ମତେ କୁହ ପିଲାମାନେ, DI ଟା କଣ ହେଇଯିବ ପିଲାମାନେ? ଏବେ ମତେ କୁହ, E not Bai L। ଏପଟେ ଦେଖ, L ଟା ତଳକୁ ପଳେଇ ଆସିବ, sin omega t dt। କଣ ହେଇଯିବ ପିଲାମାନେ? Sin omega t dt। ଚାଲ, what is current I? Integration of di ତମେ ଜାଣିଛ। କରେଣ୍ଟ I ଟା କଣ ହେଇଯିବ? ଇଣ୍ଟିଗ୍ରେସନ ଅଫ DI। ଆଉ that is equal to integration of E naught by L sin omega t dt, sin omega t dt। ପିଲାମାନେ, E naught by L constant, integration ବାହାରକୁ ପଳେଇ ଆସିବ। ଆଉ sin omega t ର ଇଣ୍ଟିଗ୍ରେସନ ହଉଛି, ତମେ ଅଲରେଡି ମ୍ୟାଥମେଟିକ୍ସ ୟାକୁ ପଢି ସାରିଛ, minus cos omega t by omega। ଠିକ ଅଛି ପିଲାମାନେ, ଏଇ ଓମେଗାଟାକୁ ବାହାରକୁ ନେଇ ଆସିବା। ତ ଏଇଟା ହେଇଗଲା E naught by L omega, omega L। E naught by କଣ ହେଇଗଲା ପିଲାମାନେ? ଓମେଗା L। ଆଉ ଏଇଟା ରହିଗଲା ମାଇନସ cos omega t। ଏ ମାଇନସ cos omega t କୁ ଆମେ ଲେଖିବା କେମିତି ପିଲାମାନେ? ଦେଖ, ତାକୁ ନେକ୍ସଟ ଷ୍ଟେପରେ ମୁଁ ଲେଖୁଛି E naught by omega L into ଯୋଉ ମାଇନସ cos omega t ଅଛି, ତାକୁ ମୁଁ ଲେଖୁଛି sin omega t minus pi by 2। କଣ ପାଇଁ ଏମିତି ହେଲା ପିଲାମାନେ? ଦେଖ, ମୁଁ ବୁଝେଇ ଦଉଛି। Sin 90 minus theta is equal to cos theta। ତାହେଲେ cos 90 minus theta କଣ ହବ ପିଲାମାନେ? Cos theta minus 90 କଣ ହେଇଯିବ? Cos theta minus 90 ହଉଛି minus cos theta। ଏଟା ଦେଖ ପିଲାମାନେ, sin 90 minus theta ହଉଛି cos theta, ଆଉ cos, sorry, sin 90 minus theta କଣ ହେଇଯିବ? Sorry, sin theta minus 90 କଣ ହେଇଯିବ? Sin theta minus 90 କଣ ହବ ପିଲାମାନେ? Minus cos theta। ୟାକୁ ତମେ ଅଲରେଡି ମ୍ୟାଥମେଟିକ୍ସ ରେ ପଢି ସାରିଛ। ତ ମୁଁ ଏଇଟାକୁ ୟୁଜ କଲି, ଥିଟାଟା ହଉଛି ଓମେଗା ଟି। ପିଲାମାନେ, କୋଶ୍ଚିନ୍ ହଉଛି, ମୁଁ ତ ଏମିତି ବି କରିପାରିଥାନ୍ତି, ଏଟା ମୁଁ କଣ ପାଇଁ ଏମିତି କଲି? କଣ ପାଇଁ ଏଇ ଫର୍ମରେ ମୁଁ ଆଣିଲି? ଆଣିବାର ରିଜନଟା ହଉଛି ପିଲାମାନେ, ଏଇଠି ଦେଖ, ସାଇନ୍ ପାଖରେ ଏଠି ରହିଛି ଓମେଗା ଟି। ଏଇଠି ବି ମୁଁ ସାଇନରେ ଯୋଉଟା ଆଣିବି, ଫାଷ୍ଟ ମୁଁ ଆଣିବି ଓମେଗା ଟି କୁ, ତାପରେ ଯାହା ଫେଜ ଆଙ୍ଗେଲ ରହିବ ରହିବ। ଆଗ କଣ ଆଣିବି? ଓମେଗା ଟି କୁ। ଠିକ ଅଛି ପିଲାମାନେ? ତ ତେଣୁକରି ମୁଁ ଏଇ ଫର୍ମରେ ଆଣିଲି ମାଇନସ କସ୍ ଓମେଗା ଟି କୁ। ସାଇନ୍ ଥିଟାଟା ହଉଛି omega t minus 90 is equal to minus cos omega t। ଏଠି ପକେଇଲି। ପିଲାମାନେ, ଯେମିତି ଭୋଲ୍ଟେଜରେ ସାଇନ୍ କୁ ଛାଡ଼ିକି ଯୋଉ ଟର୍ମଟା ରହିଲା, ସେଟା ମ୍ୟାକ୍ସିମମ୍ ଭ୍ୟାଲୁ ଅଫ EMF, ସେମିତି କରେଣ୍ଟରେ ବି ସାଇନ୍ କୁ ଛାଡ଼ିକି, ଏପଟେ ଦେଖ, ସାଇନ୍ କୁ ଛାଡ଼ିକି ଯୋଉ ଟର୍ମଟା ରହିବ, ସେଟା ହେଇଯିବ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ। ସେଟା କଣ ହେଇଯିବ? Maximum value of current. ମୁଁ ଏଠି ଗୋଟେ କାମ କରୁଛି, ଓମେଗା ଏଲ୍ ଟାକୁ ଗୋଟେ ଟର୍ମ ଦେଇ ଦଉଛି, ତା ନାଁ ମୁଁ ଲେଖି ଦଉଛି ଏକ୍ସଏଲ। ଏକ୍ସଏଲ ବିଷୟରେ ଟିକେ ଚର୍ଚ୍ଚା କରିବା, ଟିକେ ରହିଯା। Sin omega t minus pi by 2।
ପିଲାମାନେ, ଯେମିତି ଭୋଲ୍ଟେଜ ଇକ୍ୱେସନରେ ସାଇନ୍ ଓମେଗା ଟି ପୂର୍ବରୁ ଗୋଟେ ଟର୍ମ ରହିଲା, ଯୋଉଟା ହଉଛି ଇ ନଟ୍, ସେଭଳିଆ କରେଣ୍ଟର ଇକ୍ୱେସନରେ ବି ସାଇନ୍ ପୂର୍ବରୁ ଯୋଉ ଟର୍ମଟା ରହିଲା, ସେଇଟା ବି ହେଇଯିବ ମ୍ୟାକ୍ସିମମ୍ ଭ୍ୟାଲୁ ଅଫ କରେଣ୍ଟ। ତ ଇଏ ହେଇଗଲା I naught sine omega t minus pi by 2, omega t minus pi by 2। ଏଇଟା ହଉଛି କରେଣ୍ଟର ଇକ୍ୱେସନ। ଏଇଟା କାହାର ଇକ୍ୱେସନ ପିଲାମାନେ? କରେଣ୍ଟର ଇକ୍ୱେସନ। ପିଲାମାନେ, ଏଇଠି ଦେଖ, ଏକ୍ସେଲ। ଏକ୍ସେଲଟାକୁ ପିଲାମାନେ ମୁଁ କଣ ଲେଖିଛି କହିଲ? Omega L. ପିଲାମାନେ, ସମସ୍ତେ ଜାଣିଛ, ଭୋଲ୍ଟେଜରେ ରେଜିଷ୍ଟାନ୍ସ ଡିଭାଇଡ କଲେ କରେଣ୍ଟ ମିଳେ। ଦେଖ, ଇ not Bai ଏକ୍ସେଲଟା ହଉଛି କରେଣ୍ଟ। ତ ପିଲାମାନେ, ଭୋଲ୍ଟେଜର ୟୁନିଟ୍ ହଉଛି ଭୋଲ୍ଟ। ଦେଖ ପିଲାମାନେ, volt by ohm is equal to, ଦେଖ, volt by ohm is equal to current ampere ହୁଏ। ଭୋଲ୍ଟ, ଦେଖ, ପୁଣି ଥରେ ବୁଝାଉଛି, V by R is equal to I। V ର ୟୁନିଟ୍ ହଉଛି ଭୋଲ୍ଟ, R ର ୟୁନିଟ୍ ହଉଛି ଓମ୍, I ର ୟୁନିଟ୍ ହଉଛି ଆମ୍ପିୟର। ସେଇଭଳିଆ ପିଲାମାନେ, ଏଇଟା ହଉଛି ଭୋଲ୍ଟ, ଏଇଟା ହଉଛି କରେଣ୍ଟ, ୟାର ୟୁନିଟ୍ ହଉଛି ଆମ୍ପିୟର। ତ ଭୋଲ୍ଟରେ କଣ ଡିଭାଇଡ ହେଇଥିବ? ଓମ୍। ତାହେଲେ ଏକ୍ସେଲ ୟୁନିଟ୍ କଣ ହେଇଥିବ ପିଲାମାନେ ମତେ କହିଲ? Unit of XL is ohm. Unit of XL is କଣ ହବ ପିଲାମାନେ ଏଠି? ଓମ୍। ଏକ୍ସେଲ ୟୁନିଟ୍ କଣ ହେଇଯିବ ପିଲାମାନେ? ଓମ୍। କିନ୍ତୁ ଗୋଟେ କଣ୍ଡିସନ ଅଛି, XL is ohm when L is measured in Henry, when L is measured in Henry, when L is measured in unit ହଉଛି ହେନରୀ। ତାହେଲେ ପିଲାମାନେ, ଓମେଗା ଏଲ ର ୟୁନିଟ୍ ହେଇଯିବ ଓମ୍। ଆଉ ଏକ୍ସେଲ ଟାକୁ କଣ କହନ୍ତି ପିଲାମାନେ ଜାଣିଛ? ଏକ୍ସେଲ ର ୟୁନିଟ୍ ହଉଛି ଓମ୍। ଏକ୍ସେଲ ଟା ହଉଛି ଓମେଗା ଏଲ, ତମକୁ ବତେଇଦେଲି। ତା ୟୁନିଟ୍ ଟା କଣ ପାଇଁ ଓମ୍ ହେଲା ବି ବତେଇଦେଲି। ପିଲାମାନେ, ଏକ୍ସେଲ ଟାକୁ କହନ୍ତି ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ତାକୁ ରେଜିଷ୍ଟାନ୍ସ କୁହାଯାଏନି, ତାକୁ କହନ୍ତି ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ତାହେଲେ ପିଲାମାନେ, ଏଇଠି ଯୋଉ ଏକ୍ସେଲ ବୋଲି ଯୋଉ ଟର୍ମ ଆସିଲା, ଏଇ ଏକ୍ସେଲ ଟର୍ମକୁ ଆମେ କଣ କହିବା? ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ମୁଁ ପରେ ବତେଇବି କାହିଁକି ଆକୁ ରିଆକ୍ଟାନ୍ସ କୁହାହେଲା, ରେଜିଷ୍ଟାନ୍ସ ର ମିନିଂ କଣ, ରିଆକ୍ଟାନ୍ସ ର ମିନିଂ କଣ। ଫର ଦ ଟାଇମିଂ ତମେ ବୁଝି ଯାଇଥାଅ, ୟାକୁ କହନ୍ତି ଇଣ୍ଡକ୍ଟିଭ ରିଆକ୍ଟାନ୍ସ, ଯୋଉଟାର ଭ୍ୟାଲୁ କେତେ ହେଇଗଲା? ଓମେଗା ଏଲ। ଆଉ ତାର ୟୁନିଟଟା କଣ ପିଲାମାନେ? ଓମେଗା ଏଲ, ସରି, ଓମେଗା ଏଲ, ତାର ୟୁନିଟଟା ହଉଛି, ୟୁନିଟ ହଉଛି ଓମ୍। ୟୁନିଟ କଣ ପିଲାମାନେ? କାହିଁକି ୟୁନିଟଟା ଓମ୍ ହେଲା ମୁଁ ବୁଝେଇଦେଲି। ପିଲାମାନେ, ଏବେ ଚାଲ ଆମେ ଆଉ ଗୋଟେ ଜିନିଷ ବୁଝିବାକୁ ଟ୍ରାଏ କରିବା। ଏଇଠି ଭୋଲ୍ଟେଜରେ ସାଇନ୍ ଭିତରେ ଅଛି ଓମେଗା ଟି, କରେଣ୍ଟରେ ଦେଖ ସାଇନ୍ ଭିତରେ ଅଛି omega t minus pi by 2। ଭଲ କି ୱାଚ୍ କର ପିଲାମାନେ। ଦେଖ, ଏଇଠି ଦେଖ, ଭୋଲ୍ଟେଜରେ ଦେଖ ସାଇନ୍ ଭିତରେ ଏଙ୍ଗେଲ ଅଛି ଓମେଗା ଟି, ଏଇଠି ସାଇନ୍ ଭିତରେ ଏଙ୍ଗେଲ ଅଛି omega t minus pi by 2। ତା ମାନେ କରେଣ୍ଟରେ ଯୋଉ ଫେଜ୍ ଏଙ୍ଗେଲ ଅଛି ଆଉ ଭୋଲ୍ଟେଜରେ ଯୋଉ ଫେଜ୍ ଏଙ୍ଗେଲ ଅଛି, ସେଇଟା ସମାନ ନୁହେଁ, ଯେମିତି ରେଜିଷ୍ଟାନ୍ସ ଥିଲା। କଣ ଦେଖ, ଭୋଲ୍ଟେଜ ଅଛି ଓମେଗା ଟି, କରେଣ୍ଟରେ ଅଛି omega t minus pi by 2। ତା ମାନେ ଭୋଲ୍ଟେଜରେ ଯେତିକି ଏଙ୍ଗେଲ ଅଛି, କରେଣ୍ଟରେ ସେଇ ଏଙ୍ଗେଲଟା ତାଠୁ 90 ଡିଗ୍ରୀ କମ ଅଛି। 90 ଡିଗ୍ରୀ ମାଇନସ ମାନେ ତାକୁ କହନ୍ତି ଲାଗ, LAG, ଲାଗ। ଯଦି 90 ଡିଗ୍ରୀ ପ୍ଲସ ରହିଲା, ତାକୁ ଆମେ କହିବା ଲିଡ। ତ ମତେ ବର୍ତ୍ତମାନ କୁହ, ଭୋଲ୍ଟେଜରେ ଯୋଉ ଏଙ୍ଗେଲଟା ଅଛି, ଦେଖ, ଭୋଲ୍ଟେଜର ଯୋଉ ଏଙ୍ଗେଲଟା ଅଛି, କରେଣ୍ଟଟା ସେଇ ଏଙ୍ଗେଲ ଠାରୁ 90 ଡିଗ୍ରୀ ପଛରେ ଅଛି, ଓମେଗା ଟି ମାଇନସ 90। ଏଠି ସାଇନ୍ ଏଙ୍ଗେଲ ଅଛି ଓମେଗା ଟି, ଏଠି କରେଣ୍ଟର ଏଙ୍ଗେଲ ଅଛି omega t minus pi by 2। ତାମାନେ ସାଇନ୍ ଦେଖ, ଭୋଲ୍ଟେଜରେ ସାଇନ୍ ଭିତରେ ଯୋଉ ଏଙ୍ଗେଲ ଅଛି, କରେଣ୍ଟରେ ସାଇନ୍ ଭିତରେ ସେଇ ଏଙ୍ଗେଲ ମାଇନସ ପାଇ ବାଇ 2 ଅଛି। ତାକୁ ଆମେ କହନ୍ତି କରେଣ୍ଟ ଲାଗ୍ସ, ମାଇନସ ମାନେ ପଛରେ ରହିଲା, ଲାଗ୍ସ କହନ୍ତି, LAGS, lags, lags behind voltage by phase angle 90 degree। ତାମାନେ କରେଣ୍ଟଟା ଭୋଲ୍ଟେଜ ଠାରୁ 90 ଡିଗ୍ରୀ ପଛରେ ରହିଲା। ଠିକ ଅଛି ପିଲାମାନେ? କରେଣ୍ଟ, ସରି, କରେଣ୍ଟଟା ଭୋଲ୍ଟେଜ ଠାରୁ 90 ଡିଗ୍ରୀ ପଛରେ ରହିଲା। ତାହେଲେ ଆମେ କଣ କହିବା ପିଲାମାନେ? ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଯାଉଛି ଏଇଠି, ଏଇ ପାର୍ଟିକୁଲାର ଜାଗାରେ ଗୋଟେ ପିଓର ଇଣ୍ଡକ୍ଟାନ୍ସରେ ମୁଁ ଲେଖିଦଉଛି। ଏଇଠି ଗୋଟେ ବ୍ଲକ ଦେଇକି ଲେଖିଦଉଛି। ଦେଖ, ଏଇଠି ଗୋଟେ ବ୍ଲକ ଦେଇକି ଲେଖିଦଉଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ବି ବୁଝେଇଦେଲି। କରେଣ୍ଟ, ମନ ଦେଇକି ଶୁଣ, କରେଣ୍ଟ ଲାଗ୍ସ ବିହାଇଣ୍ଡ, ଲାଗ୍ସ ମାନେ ପଛରେ ରହିଲା, lags behind voltage by current lag behind voltage by, ଟିକେ ରହିଯା ପିଲାମାନେ, ଲେଖିବାରେ ଟିକେ ଅସୁବିଧା ହେଇଗଲା। କରେଣ୍ଟ ମୁଁ ଏଇଟା ଆଉ ଥରେ ବନେଇ ଦଉଛି ପିଲାମାନେ, ସରି, ଟିକେ ରହିଯାଅ ପିଲାମାନେ। ହଁ। ଏଠି ବ୍ଲକରେ ଲେଖି ଦଉଛି, ଗୋଟେ ବ୍ଲକ ବନେଇକି କଣ ହଉଛି ଦେଖ, ଏସି ଥ୍ରୁ ପିଓର ଇଣ୍ଡକ୍ଟାନ୍ସରେ କରେଣ୍ଟ, ମନ ଦେଇକି ଶୁଣ, current lags, LAGS, lags behind voltage by, ତା ପଛରେ କେତେ ଆଙ୍ଗେଲ ପଛରେ ହେଲା? Voltage by phase angle 90 degree। Phase angle କେତେ ଡିଗ୍ରୀ ପିଲାମାନେ?
90 ଡିଗ୍ରୀ। ପୁଣି ଥରେ ବତେଇ ଦଉଛି କେମିତି ହେଲା, ଦେଖ ପିଲାମାନେ। ଏଇଠି ଭୋଲ୍ଟେଜ ଇକ୍ୱେସନ ରେ ସାଇନ୍ ଭିତରେ ଏଙ୍ଗେଲ ଅଛି ଓମେଗା ଟି। କରେଣ୍ଟ ଇକ୍ୱେସନ ରେ ସାଇନ୍ ଭିତରେ ଓମେଗା ଟି ମାଇନସ, ମାନେ ପଛରେ। କେତେ ଏଙ୍ଗେଲ ପଛରେ? ପାଇ ବାଇ 2। ତ କରେଣ୍ଟର ଇକ୍ୱେସନଟା ଭୋଲ୍ଟେଜ ଇକ୍ୱେସନ ର ଫେଜ ଏଙ୍ଗେଲ ଠାରୁ କେତେ ଡିଗ୍ରୀ ପଛରେ ରହିଲା? 90 ଡିଗ୍ରୀ। ପଛରେ ରହିବାକୁ କଣ କହନ୍ତି ପିଲାମାନେ? ଲାଗ୍ସ ବିହାଇଣ୍ଡ। ସୋ ଗୋଟେ ପିଓର ଇଣ୍ଡକ୍ଟାନ୍ସ ରେ current lags behind voltage by 90 degree. ଆଉ ଗୋଟେ ଜିନିଷ ଆମେ କଣ ପଢିଲୁ? ଏକ୍ସଏଲ। ଆଉ ଗୋଟେ ଟର୍ମ କଣ ଜାଣିଲୁ? XL is equal to omega L। ତାକୁ କଣ କହନ୍ତି ପିଲାମାନେ? ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ତାର ୟୁନିଟ ହବ ଓମ୍। କେତେବେଳେ ତାର ୟୁନିଟ ହବ ଓମ୍ ପିଲାମାନେ? ଯେତେବେଳେ ଏଲ ର ୟୁନିଟ ହେଇଯିବ ହେନରୀ। ଠିକ ଅଛି ପିଲାମାନେ, ଚାଲ ଆମେ ଫେଜର ଡାଇଗ୍ରାମ ବୁଝିବା ଏବେ। ଏବେ କଣ ବୁଝିବା ପିଲାମାନେ? ଫେଜର ଡାଇଗ୍ରାମ। ଆମେ ଏଟାକୁ ବୁଝିବା ପୂର୍ବରୁ କରେଣ୍ଟ ଆଣ୍ଡ ଭୋଲ୍ଟେଜ ଇକ୍ୱେସନ ଆଉଥରେ ଲେଖିଦେବା। ପିଓର ଇଣ୍ଡକ୍ଟାନ୍ସ ରେ ଭୋଲ୍ଟେଜ ର ଇକ୍ୱେସନ କଣ ଦେଖିଲେ? ଏସି ସୋର୍ସ ଅଫ ସପ୍ଲାଇ ର equation E is equal to E naught sin omega t। Current ର ଇକ୍ୱେସନ କଣ ରହିଲା ପିଲାମାନେ? I is equal to I naught sin omega t minus pi by 2। ଆଉ କଣ ଶିଖିଲେ ପିଲାମାନେ? I naught ଟା ଶିଖିଲେ E naught by XL, E naught by XL। XL ଟାକୁ କଣ କହନ୍ତି ପିଲାମାନେ? ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ଇଣ୍ଡକ୍ଟିଭ କଣ ବତେଇଥିଲି ଏବେ? ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ଆଉ XL ର ଭ୍ୟାଲୁ କେତେ? ଓମେଗା L। ଆଉ ତାର ୟୁନିଟ ହଉଛି ଓମ୍। ଚାଲ ପିଲାରେ, ସପୋଜ ଯଦି XL ଟା ଗ୍ରେଟର ଦେନ୍ 1 ହେଇଗଲା, ତାହେଲେ I naught ଟା କଣ ହେଇଯିବ ପିଲାମାନେ? ଯଦି XL ଟା ଗ୍ରେଟର ଦେନ୍ 1 ହେଇଯାଉଛି, I naught will be less than E naught, I naught will be less than E naught। ତାମାନେ କରେଣ୍ଟଟା ମ୍ୟାକ୍ସିମମ୍ ଲେଭେଲ, କରେଣ୍ଟଟା ମୋର ଗ୍ରାଫରେ ମ୍ୟାକ୍ସିମମ୍ ଲେଭେଲ ଭୋଲ୍ଟେଜ ଠାରୁ କମ ଅଛି। ଠିକ ଅଛି ପିଲାମାନେ, ଚାଲ ଏଇ ଇକ୍ୱେସନଟାକୁ ବୁଝିବା ଭଲ କି। ଏବେ ଫାଷ୍ଟ କରିବା, ଓମେଗା ଟି କୁ 0 ଡିଗ୍ରୀ ଷ୍ଟାର୍ଟ କରିବା। ଏକ୍ସ ଆକ୍ସିସ ଯାଉଛି ଓମେଗା ଟି। ଯୋଉଟା ଏଟା ବ୍ରାଉନ କଲର ଦେଖାଉଛି ପିଲାମାନେ, ସେଇଟା ହଉଛି ଇଏମଏଫ ର ଇକ୍ୱେସନ। ଏଇଥିରେ ମୁଁ ଯୋଉଟା ଗ୍ରୀନ କଲର ଦେଖାଉଛି, ସେଇଟା କରେଣ୍ଟ ର ଇକ୍ୱେସନ। ପିଲାମାନେ, ଏଇଟା ହଉଛି 90 ଡିଗ୍ରୀ। ଦେଖ, ସାଇନ୍ ୱେଭଟା ହେଇଛି ଏଇଟା 90 ଡିଗ୍ରୀ ହୁଏ, ଏଇଟା 180 ଡିଗ୍ରୀ ହୁଏ, ଏଇଟା ହୁଏ 370, ସରି, 270, 3 ପାଇ ବାଇ 2, ଏଇଟା ହଉଛି 2 ପାଇ ଆଙ୍ଗେଲ। ଠିକ ଅଛି ପିଲା? ଏଇଟା ହଉଛି 2 ପାଇ, ଏଇଟା ହଉଛି 270 ଡିଗ୍ରୀ, 180 ଡିଗ୍ରୀ, ଏଇଟା ହଉଛି 90 ଡିଗ୍ରୀ। ଚାଲ ପିଲାମାନେ, ଏବେ ଆମେ ବୁଝିବା କଣ ପାଇଁ ଭୋଲ୍ଟେଜର ଇକ୍ୱେସନ ଏମିତି ହେଲା, ଭୋଲ୍ଟେଜର ଗ୍ରାଫ, ଆଉ କଣ ପାଇଁ କରେଣ୍ଟର ଗ୍ରାଫ ଏମିତି ହେଲା। କରେଣ୍ଟଟା ହଉଛି ଗ୍ରୀନ ଆଉ ଭୋଲ୍ଟେଜଟା ହଉଛି ବ୍ରାଉନ। ଦେଖ, ବୁଝେଇ ଦଉଛି ପିଲାମାନେ। ଫାଷ୍ଟ ଷ୍ଟାର୍ଟ କରିବା, ଚାଲ। Omega t equal to 0 degree। ମନ ଦେଇକି ଶୁଣ, omega t equal to 0 degree। ପିଲାମାନେ, ଇକ୍ୱେସନରେ ଦେଖ, ଭୋଲ୍ଟେଜର ଇକ୍ୱେସନରେ ଓମେଗା ଟି 0 ହେଲେ ସାଇନ୍ 0 0, ଇଟା କଣ ହେଇଯିବ ପିଲାମାନେ? 0। କାହିଁକିନା ସାଇନ୍ 0 ର value, sine of 0, omega t 0, sine 0 is equal to 0, 0 into E naught is equal to 0। So ଭୋଲ୍ଟେଜଟା କଣ ହେଇଗଲା ପିଲାମାନେ? 0। କରେଣ୍ଟଟା କଣ ହବ ଦେଖିବା। ଦେଖ ପିଲାମାନେ, କରେଣ୍ଟର ଇକ୍ୱେସନ ଦେଖ, ମୁଁ ଓମେଗା ଟି କୁ 0 କରିଦେଲି। 0 ମାଇନସ 90, ମାଇନସ 90 ହେଲା। ସାଇନ୍ ଅଫ ମାଇନସ 90 ହଉଛି ମାଇନସ 1, ପିଲାମାନେ ଜାଣିଛ। ମାଇନସ 1 ଇଣ୍ଟୁ I not କେତେ ଗଲା ପିଲାମାନେ? ମାଇନସ I not. ତ କରେଣ୍ଟଟା ନେଗେଟିଭ ମ୍ୟାକ୍ସିମମ୍ ରୁ ଷ୍ଟାର୍ଟ ହବ omega t is equal to 0 ଡିଗ୍ରୀରେ। ତମେ ଦେଖ, omega t is equal to 0 ଡିଗ୍ରୀରେ ଯୋଉଟା ବ୍ରାଉନ ଅଛି, ଭୋଲ୍ଟେଜଟା 0 ରୁ ଷ୍ଟାର୍ଟ ହେଇଛି ଦେଖ। ବଟ୍ କରେଣ୍ଟଟା କୋଉଠୁ ଷ୍ଟାର୍ଟ ହେଇଛି ଦେଖ, ନେଗେଟିଭ ମ୍ୟାକ୍ସିମମ୍ ଭ୍ୟାଲୁ ରୁ ଷ୍ଟାର୍ଟ ହେଇଛି। ଦେଖ, କରେଣ୍ଟଟା ନେଗେଟିଭ ମ୍ୟାକ୍ସିମମ୍ ଭ୍ୟାଲୁ ରୁ ଷ୍ଟାର୍ଟ ହେଇଛି। I believe ପିଲାମାନେ, ମୁଁ ଯାହା କହୁଛି ତମମାନେ ବୁଝିପାରୁଥିବ। ପିଲାମାନେ, କିଛି ନାହିଁ, ସିମ୍ପଲ ଟ୍ରିଗୋନୋମେଟ୍ରିକାଲ ଫଣ୍ଡାମେଣ୍ଟାଲ ୟୁଜ କରିବାର ଅଛି। କଣ ପାଇଁ ଗ୍ରାଫଟା ଏମିତି ହେଲା? ଚାଲ, ଏବେ ଓମେଗା ଟି ଟାକୁ ଆମେ କରିବା 90 ଡିଗ୍ରୀ। ଓମେଗା ଟି କୁ ଯଦି ଆମେ 90 ଡିଗ୍ରୀ କରିବା, ଇଟା କଣ ହବ? ଏପଟେ ଦେଖ ପିଲାମାନେ, ଓମେଗା ଟି 90 ଡିଗ୍ରୀ, ସାଇନ୍ 90 ହଉଛି 1, 1 ଇଣ୍ଟୁ ଇ not କଣ ହେଇଗଲା? ଇ not. Maximum ହେଇଗଲା ଭୋଲ୍ଟେଜ। କରେଣ୍ଟ କଣ ହବ ଦେଖିବା ପିଲାମାନେ। ଦେଖ, ଓମେଗା ଟି ହେଲା 90, 90 ମାଇନସ 90 ହେଇଗଲା 0, ସାଇନ୍ 0ଟା ହେଇଗଲା 0, 0 ଇଣ୍ଟୁ I not କଣ ହେଇଗବ? 0। ତ କରେଣ୍ଟଟା ହେଇଗଲା 0। କରେଣ୍ଟଟା କଣ ହେଇଗଲା ପିଲାମାନେ? ଦେଖ, 90 ଡିଗ୍ରୀରେ ଦେଖ ଭୋଲ୍ଟେଜଟା କଣ ହେଲା। ଦେଖ, 90 ଡିଗ୍ରୀରେ ଭୋଲ୍ଟେଜଟା ହେଲା ମ୍ୟାକ୍ସିମମ୍। ଦେଖ, ଇ not, ଏଇଟା ହଉଛି ଇ not. Voltage ହେଇଗଲା ମ୍ୟାକ୍ସିମମ୍। ଭୋଲ୍ଟେଜ କଣ ହେଇଗଲା ପିଲାମାନେ? ମ୍ୟାକ୍ସିମମ୍। Voltage is maximum. ଦେଖ ଭଲ କି, voltage is maximum, but କରେଣ୍ଟଟା କଣ ହେଇଗଲା ଦେଖ। କରେଣ୍ଟଟା ଏପଟେ ନେଗେଟିଭ ମ୍ୟାକ୍ସିମମ୍ ରୁ ଆସିକି 90 ଡିଗ୍ରୀ କରେଣ୍ଟ ହେଇଗଲା 0। ଦେଖ, 90 ଡିଗ୍ରୀ ଗ୍ରୀନଟା ଦେଖ, ଗ୍ରୀନଟା କୋଉଠି ଅଛି? ଜିରୋରେ, ଜିରୋ ଲାଇନରେ ଅଛି। ଚାଲ ଏବେ ବୁଝିବା, omega t is equal to 180 ଡିଗ୍ରୀରେ, ତାମାନେ ଓମେଗା ଟି ହଉଛି ପାଇ। ଏପଟେ ଦେଖ, ଯେତେବେଳେ ଓମେଗା ଟି ଟା ହେଲା ପାଇ, ସାଇନ୍ ପାଇର ଭ୍ୟାଲୁ ହଉଛି 0, 0 ଇଣ୍ଟୁ ଇ not ହେଲା 0। ତ ଭୋଲ୍ଟେଜଟା କଣ ହେଇଯିବ ପିଲାମାନେ? 180 ଡିଗ୍ରୀରେ 0। କରେଣ୍ଟଟା କଣ ହବ ଦେଖିବା। ଦେଖ, ଯେତେବେଳେ ଓମେଗା ଟି ହେଇଯିବ 180, 180 ମାଇନସ୍ 90 ହେଉଛି 90, ସାଇନ୍ 90 ହେଉଛି 1, 1 ଇଣ୍ଟୁ I not ହେଇଯିବ I not. ତାମାନେ କରେଣ୍ଟଟା ହେଇଯିବ ପଜିଟିଭ ମ୍ୟାକ୍ସିମମ୍। ଦେଖ ପିଲାମାନେ, ଏଠି 180 ଡିଗ୍ରୀ ଆଙ୍ଗଲ ଭୋଲ୍ଟେଜଟା କୋଉଠି ଆସିକି ପହଞ୍ଚିଲା? ଜିରୋ ଲାଇନରେ। ଦେଖ, ଭୋଲ୍ଟେଜଟା ହେଇଗଲା ଜିରୋ, ବ୍ରାଉନ କଲର, ବଟ୍ କରେଣ୍ଟଟା କ'ଣ ହେଲା? ଦେଖ, କରେଣ୍ଟଟା ହଉଛି ପଜିଟିଭ ମ୍ୟାକ୍ସିମମ୍। ଦେଖ, 180 ଡିଗ୍ରୀରେ କରେଣ୍ଟଟା ହେଇଗଲା ପଜିଟିଭ ମ୍ୟାକ୍ସିମମ୍। ଦେଖ, ଏଇ ଜାଗାରେ ଅଛି ପଜିଟିଭ ମ୍ୟାକ୍ସିମମ୍। ତ 180 ଡିଗ୍ରୀରେ କରେଣ୍ଟଟା ପଜିଟିଭ ମ୍ୟାକ୍ସିମମ୍, ଭୋଲ୍ଟେଜଟା ହଉଛି ଜିରୋ। ଏବେ ଚାଲ 270 ଡିଗ୍ରୀରେ ଦେଖିବା। Omega t is equal to 3 pi by 2, 270। ଦେଖ, ଏଠି ସାଇନ୍ 270 ହେଉଛି -1, -1 into E naught ହେଉଛି ମାଇନସ୍ ଇ not. ତାହେଲେ ଭୋଲ୍ଟେଜଟା କ'ଣ ହେଇଗଲା ପିଲାମାନେ? 370 ଡିଗ୍ରୀରେ, 370 ଡିଗ୍ରୀରେ ଭୋଲ୍ଟେଜଟା ହେଇଗଲା ମାଇନସ୍ ଇ not. ତାହେଲେ କରେଣ୍ଟଟା କ'ଣ ହବ ପିଲାମାନେ? ଦେଖ, ଯେତେବେଳେ ଓମେଗା ଟି ହେଇଯିବ 270, 270 ମାଇନସ୍ 90 ହେଉଛି 180, ତ ସାଇନ୍ 180 ହେଇଗଲା 0, 0 ଇଣ୍ଟୁ I not ହେଇଗଲା 0, ତ କରେଣ୍ଟ ହେଇଗଲା 0। ଦେଖ, 270 ଡିଗ୍ରୀ, 3 ପାଇ ବାଇ 2, ଦେଖ, କରେଣ୍ଟଟା ହେଇଗଲା 0। ଦେଖ, ଗ୍ରୀନ କଲରଟା ହେଇଗଲା 0, ବଟ୍ ଭୋଲ୍ଟେଜଟା କ'ଣ ଅଛି? ଦେଖ, ଯେଟା ବ୍ରାଉନ କଲର। ଦେଖ, 270 ଡିଗ୍ରୀରେ ଭୋଲ୍ଟେଜଟା ହେଇଗଲା ମାଇନସ୍ ଇ not. ହେଲା କି ନାଇଁ ପିଲାମାନେ? ଚାଲ, ଏବେ ଓମେଗା ଟି ହେଇଯିବ 2 ପାଇ। ଓମେଗା ଟି ହେଉଛି 2 ପାଇ, ଥରେ ବୁଲି ଆସିଲା 360 ଡିଗ୍ରୀ। ଏପଟେ ଦେଖ, ସାଇନ୍ 2 ପାଇ ହେଉଛି 0, 0 ଇଣ୍ଟୁ ଇ not ହେଇଗଲା 0। So omega t is 2 ପାଇରେ ଇଟା ହେଇଗଲା 0। କରେଣ୍ଟଟା କ'ଣ ହବ ପିଲାମାନେ ଦେଖିବା। What is current? ପିଲାମାନେ, ଯେତେବେଳେ ଓମେଗା ଟି ହେଇଯିବ 2 ପାଇ, 2 ପାଇ ମାନେ 360 degree, 360 minus 90, pi by 2 ହେଉଛି 90, 360 ମାଇନସ୍ 90 ହେଉଛି 270, ସାଇନ୍ 270 ହେଉଛି -1, -1 into I naught କ'ଣ ହେଇଯିବ ପିଲାମାନେ? ମାଇନସ୍ I not. ତାମାନେ 2 ପାଇ ଏଙ୍ଗେଲରେ ଦେଖ, ଭଲ କି ଦେଖ, 2 ପାଇ ଏଙ୍ଗେଲରେ ଭୋଲ୍ଟେଜଟା ଜିରୋ ହେଇଗଲା, ଯୋଉଟା ବ୍ରାଉନ କଲର। ଦେଖ, ଭୋଲ୍ଟେଜଟା ଜିରୋ ହେଇଗଲା, ବଟ୍ କରେଣ୍ଟଟା କ'ଣ ହେଇଗଲା? ଦେଖ, ନେଗେଟିଭ ମ୍ୟାକ୍ସିମମ୍। କରେଣ୍ଟଟା କ'ଣ ହେଇଗଲା? Negative maximum. ତାପରେ ତ ସବୁ ରିପିଟ କରିବ ପିଲା। ତମେ ଜାଣିଛ, ସାଇନ୍ ୱେଭରେ ଗୋଟେ ସାଇକେଲ ପରେ ସବୁ ରିପିଟ କରିବ। ସାଇନ୍ ୱେଭ ନା, ସାଇନ୍ ୱେଭଟା ହଉଛି ପିରିୟଡିକ ୱେଭ। ଗୋଟେ ସାଇକେଲ ପରେ ଯେମିତି ତମେ ଗୋଟେ ସାଇକେଲ ଦେଖିଲ, ବାକି ସବୁ ସାଇକେଲରେ ସେମିତି ରିପିଟ କରି ଚାଲିଲା। ତ ପିଲାମାନେ, ମୁଁ ବିଶ୍ୱାସ କରୁଛି ପିଲାମାନେ, ତମକୁ ମୁଁ ଏଇ ଯୋଉ ଗ୍ରାଫ ବନେଇଛି ଭୋଲ୍ଟେଜ ଆଣ୍ଡ କରେଣ୍ଟର, ତମେ ବହୁତ ଭଲ କି ବୁଝିପାରୁଥିବ ପିଲାମାନେ। ଚାଲ, ଆମେ ଫେଜର ଡାଇଗ୍ରାମ ବୁଝିବା ପିଲାମାନେ। ଆମେ ଯେମିତି ଫେଜର ଡାଇଗ୍ରାମ ପଢୁଥିଲୁ, ସେମିତି ଫେଜର ଡାଇଗ୍ରାମ ଏଠି ବୁଝିବା। ପିଲାମାନେ ଦେଖ, ଏଠି ଦେଖ, ମନ ଦେଇକି ଦେଖ ପିଲାମାନେ। ଏବେ କ'ଣ କରିବି? ମୋର ଭୋଲ୍ଟେଜଟା ହଉଛି ରିଫରେନ୍ସ, ରିଫରେନ୍ସରୁ ଷ୍ଟାର୍ଟ ହବ, କାହିଁକିନା ଏସି ସୋର୍ସ ଅଫ ସପ୍ଲାଇଟାକୁ ମୁଁ ରିଫରେନ୍ସ ନଉଛି ଫେଜର ପାଇଁ। ତ ପିଲାମାନେ, ଏସିଟାର ମୁଁ କ'ଣ କହିଲି? ଯେତିକି ମ୍ୟାକ୍ସିମମ୍ ଭ୍ୟାଲୁ ଅଛି ଇ not, ଇ ନଟ୍କୁ ରେଡିୟସ୍ ନେଇକି ତାକୁ ରିଫରେନ୍ସ ଲାଇନ ଏକ୍ସ ଆକ୍ସିସରୁ ମୋଡ଼ିବି। କେତେ ଆଙ୍ଗଲ ବୁଲିଲା ଦେଖ ପିଲାମାନେ, ଆଫ୍ଟର ଟାଇମ ଟି ଇଏ କେତେ ଆଙ୍ଗଲ ବୁଲିଲା ଦେଖ। ଓମେଗା ଟି ଦେଖ, ଏ ଭୋଲ୍ଟେଜ ଫେଜରକୁ ଦେଖ, ଭୋଲ୍ଟେଜ ଦେଖ ବ୍ରାଉନ କଲର, ଏଠି ବି ବ୍ରାଉନ କଲର ଦେଖିଛି। ୟାର ମ୍ୟାକ୍ସିମମ୍ ଭ୍ୟାଲୁ ଅଛି ଯେତିକି, ସେତିକି ରେଡିୟସ୍ ନେଇଗଲି। ରେଡିୟସ୍ ନେଇକି ରିଫରେନ୍ସ ଲାଇନରୁ after time t omega t angle ବୁଲିଲା। ଏଇଠି ବି ଦେଖ, ମୁଁ ଏଙ୍ଗଲଟା ନେଇଛି ଓମେଗା ଟି। ଏଇ ଜାଗାରେ ଦେଖ, ଏଇ ଓମେଗା ଟି ଏଙ୍ଗଲରେ ଦେଖ, ଏ ଭଲ କି ଦେଖ, ଓମେଗା ଟି ଏଙ୍ଗଲରେ ଭୋଲ୍ଟେଜଟା କୋଉଠି ଅଛି ଦେଖ, ଏଇଠି ଅଛି। ଆଉ ଓମେଗା ଟି ଏଙ୍ଗଲରେ କରେଣ୍ଟ ଅଛି ଏଇଠି। ମନ ଦେଇକି ଶୁଣ, ଏଇ ପଏଣ୍ଟର ନାଁ ଦେଲି ମୁଁ ପି। ଚାଲ, ଏଇ ପି କୁ ମୁଁ ଏଇଠିକୁ ସିଫ୍ଟ କଲି, ଏଇଟା ହେଲା ପି। ଆଉ ମୁଁ ରେଡିୟସଟା କ'ଣ ନେଇଛି? ଏଇ ଯୋଉ ବଡ circle, radius is maximum value of EMF, E naught। ତ ପିଲାମାନେ, ଏଇଟା ହଉଛି ଇ ନଟ୍, ଏଇଟା ହଉଛି ଓମେଗା ଟି। ତାହେଲେ ପିଲାମାନେ, ଏଇ ଏଙ୍ଗଲ ବି ହେଇଗଲା ଓମେଗା ଟି, ହେଲା କି ନାଇଁ ପିଲାମାନେ? ତାହେଲେ ବର୍ତ୍ତମାନ ମତେ ଏଇ ଟ୍ରାଙ୍ଗଲଟାକୁ ଦେଖ ପିଲାମାନେ, ଏଇ ଯୋଉ ଟ୍ରାଙ୍ଗଲ ଦେଖ, ଓ ଇ not P କୁ। ତ ବର୍ତ୍ତମାନ ମତେ କୁହ, ସାଇନ୍ ଓମେଗା ଟି କେତେ ବାଇ କେତେ ହବ? ସାଇନ୍ ଓମେଗା ଟି କେତେ ହବ? ଏଇ ଟ୍ରାଙ୍ଗଲଟାକୁ ଦେଖ, ଏଇ ଟ୍ରାଙ୍ଗଲଟାକୁ O P E naught, sine omega t କ'ଣ ହବ? ସାଇନ୍ ଓମେଗା ହେଇଯିବ ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ। ପରପେଣ୍ଡିକୁଲାର କେତେ ଅଛି? ଓପି। ପରପେଣ୍ଡିକୁଲାର ଅଛି ଓପି। ହାଇପୋଟେନିୟସ କେତେ ଅଛି? ରେଡିୟସଟା କେତେ କହିଥିଲି? ଇ not. ଇ not କୁ ରେଡିୟସ ନେଇକି ମୁଁ ସର୍କଲଟାକୁ ବନେଇଛି, ଓପି ବାଇ ଇ not. ତାହେଲେ ପିଲାମାନେ, ଓପି ଟା କ'ଣ ହେଇଗଲା ମତେ କୁହ? E naught sine omega t। OP ଟା କ'ଣ ହେଇଗଲା? E naught sine omega t। ଆଉ ଇ not sine omega ଟି ଟା କ'ଣ ହେଇଗଲା? ଇ। ତ ପିଲାମାନେ, ଓପି ଟାକୁ ଲେଖିଛି କି ନା ଏଠି ଇ? ଦେଖ, ମୁଁ ଏଇ ପଏଣ୍ଟରେ ଇ ଲେଖିଛି, ଏଇଠି ବି କେତେ ରହିଲା? ଇ। ଦେଖ, ଓମେଗା ଟି ଏଙ୍ଗଲରେ ଭୋଲ୍ଟେଜଟା କୋଉଠି ଟଚ୍ କଲା? ଓମେଗା ଟି ଏଙ୍ଗଲରେ ଏଇ ଜାଗାରେ ଟଚ୍ କଲା। This is the instantaneous value of EMF। ଆଉ ଏଇ ଜାଗାରେ ବି ଫେଜର ଡାଇଗ୍ରାମରେ ବି ଏଇଟା ହେଲା ଇନଷ୍ଟାଣ୍ଟାନିୟସ୍ ଭ୍ୟାଲୁ ଅଫ ଇଏମଏଫ, ଏଇଟା ହେଇଗଲା ଇ not. ଆଉ ଏଙ୍ଗଲ କେତେ ବୁଲିଲା? ଓମେଗା ଟି। ଦେଖ, ମୁଁ ଏଠି ଏଙ୍ଗଲ କେତେ ନେଇଛି? ଜିରୋରୁ ଷ୍ଟାର୍ଟ କଲି, ଓମେଗା ଟି ଏଙ୍ଗଲ ଯାଏ। କିନ୍ତୁ ପିଲାମାନେ, କରେଣ୍ଟରେ କ'ଣ ହଉଛି? ସାଇନ୍ ଯୋଉ ଏଙ୍ଗଲ ପୋଜିସନ ଅଛି, ତାର 90 ଡିଗ୍ରୀ ତଳେ ଅଛି। ଦେଖ, minus omega t minus pi by 2। ତା ମାନେ କରେଣ୍ଟର ବି ଦେଖ, କରେଣ୍ଟଟା ହଉଛି ଗ୍ରୀନ କଲର। ଏଠି ଗ୍ରୀନଟା କରେଣ୍ଟ ଦେଖେଇଛି। ଏ ଗ୍ରୀନ କଲର ରେଡିୟସ କାହା ସାଙ୍ଗରେ ହବ? କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁ। କରେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି I not. ତା ମାନେ ମୁଁ ଏହାର ମ୍ୟାକ୍ସିମମ୍ ଭ୍ୟାଲୁ ଯୋଉ ଗ୍ରୀନ ସର୍କଲ ଅଛି, ତା ରେଡିୟସ ନେଲି I not. ଠିକ ଅଛି ପିଲାମାନେ, ଏବେ ମୁଁ କ'ଣ କରିବି? ଭୋଲ୍ଟେଜ ଇକ୍ୱେସନ ଅଛି ସାଇନ୍ ଭିତରେ ଓମେଗା ଟି। ଇଏ କରେଣ୍ଟରେ କ'ଣ ଅଛି? ଓମେଗା ଟି ରୁ ପୁଣି 90 ଡିଗ୍ରୀ ତଳକୁ। ଦେଖ, ଭୋଲ୍ଟେଜଟା ଏବେ ଓମେଗା ଟି ଏଙ୍ଗେଲ ପର୍ଯ୍ୟନ୍ତ ବୁଲିଗଲା। ଦେଖ, ରିଫରେନ୍ସ ଲାଇନ ହଉଛି ଏଇଟା, ଏଇଟା ହଉଛି reference line। Reference line omega t angle ବୁଲିଲା ଭୋଲ୍ଟେଜଟା, କିନ୍ତୁ କରେଣ୍ଟଟା ଇଏ ଓମେଗା ଟି ରୁ ପୁଣି 90 ଡିଗ୍ରୀ ତଳକୁ ଅଛି। ଦେଖ, ଭୋଲ୍ଟେଜଟା ଓମେଗା ଟି ହେଇଗଲା, କରେଣ୍ଟଟା ହଉଛି ଓମେଗା ଟି ମାଇନସ 90। ତ ଏବେ କଣ ହବ? ଓମେଗା ଟି ପୋଜିସନ ପୁଣି 90 ଡିଗ୍ରୀ ତଳକୁ ଆସିଲା, ଏଇଠୁ 90 ଡିଗ୍ରୀ ତଳକୁ ପଳେଇ ଆସିଲି। ତ ଏଇଟା ହେଇଗଲା ପିଲାମାନେ ମୋର କରେଣ୍ଟ। ଏଇଟା ମୋର ହେଇଗଲା ପିଲାମାନେ କରେଣ୍ଟର ଫେଜର। ଦେଖ, ଏବେ ଏଇଠି କଣ ହେଇଯିବ ପିଲାମାନେ? ଏଇଟା I not ହେଲେ ଏଇଟା କଣ ହେଇଯିବ ପିଲାମାନେ କହିଲ? ଏଇଟା କଣ ହେଇଯିବ? ଓ କ୍ୟୁ। ଦେଖ, ଏଇଟା ମୁଁ ଲେଖିଲି କ୍ୟୁ। ତ ଏଇ ପଏଣ୍ଟଟା ବି କଣ ହେଇଗଲା ପିଲାମାନେ? କ୍ୟୁ। ଠିକ ଅଛି ପିଲାମାନେ? ତ ଏଇ ଏଙ୍ଗଲଟା କେତେ ହେଲା? ଓମେଗା ଟି ମାଇନସ 90। ପିଲାମାନେ ଦେଖ, ଏଇ ଏଙ୍ଗଲଟା କଣ ହେଇଯିବ ପିଲାମାନେ? ଦେଖ, ମନ ଦେଇକି ଶୁଣ। ଏଇ ଏଙ୍ଗଲଟା ହେଇଯିବ ଓମେଗା ଟି ମାନେ ଦେଖ, ଏଇଠୁ ଏତିକି ଓମେଗା ଟି, ଏଇଟା 90 ଡିଗ୍ରୀ। ତାହେଲେ ଏଇ ଏଙ୍ଗଲଟା କେତେ ହେଲା ପିଲାମାନେ ମତେ କହିଲ? ଏଇ ଏଙ୍ଗଲଟା ପିଲାମାନେ, କଲର ଚେଞ୍ଜ କରିଦଉଛି, ତାହେଲେ ବୁଝିପାରିବ, ତାହେଲେ ଜାଣିପାରିବ। ମୁଁ କଲର ଚେଞ୍ଜ କରିଦଉଛି, ରୁହ। କୋଉ କଲର ଦବା ୟାକୁ? ଗୋଟେ ଡିପ୍ କଲର ଦେଇଦେବା, ରୁହ। ଚାଲ, ଗୋଟେ ଡିପ୍ କଲର ଦେଇଦେବା। ଦେଖ ପିଲାମାନେ, ଏଇଟା ଓମେଗା ଟି, ଏଇଟା ତଳକୁ ଆସିଲା 90 ଡିଗ୍ରୀ। ତାହେଲେ ଏଇ ଏଙ୍ଗଲଟା କେତେ ହେଇଗଲା ଦେଖିଲ? ଏଇ ଡିପ୍ କଲରଟା, ଏଇ ଏଙ୍ଗଲଟା କେତେ ହେଇଗଲା? Omega t minus pi by 2। ଯଦି ଏଇଟା omega t minus pi by 2 ହେଇଗଲା, ତାହେଲେ ପିଲାମାନେ ମତେ କୁହ, ଏଇ ଏଙ୍ଗଲଟା ବି କେତେ ହେଇଯିବ? Omega t minus pi by 2। ଏଇ ଏଙ୍ଗଲଟା ବି ହେଇଯିବ omega t minus pi by 2। ଏଇଟା ବି କେତେ ହେଇଯିବ? Omega t minus pi by 2। ତ ଏବେ ଦେଖ ପିଲାମାନେ, ଏଇ ଯୋଉ ଟ୍ରାଙ୍ଗଲ ଦେଖ, ଓ I not Q ରେ ଦେଖ, ଓ I not Q ରେ ଓ ଟ୍ରାଙ୍ଗଲଟା ହଉଛି O I naught Q। I ନଟ୍ଟା ହଉଛି ରେଡିୟସ୍। ପିଲାମାନେ ମତେ କୁହ, sine omega t minus pi by 2 କେତେ ହବ? Sine omega t minus pi by 2 କେତେ ହେଇଯିବ? ଦେଖ, ସାଇନ୍ ଅଫ this angle ହେଲା ପାରପେଣ୍ଡିକୁଲାର ବାଇ ହାଇପୋଟେନିୟସ। ପାରପେଣ୍ଡିକୁଲାରଟା କେତେ ଅଛି? ଓ କ୍ୟୁ। ହାଇପୋଟେନିୟସଟା କେତେ ଅଛି ପିଲାମାନେ? I not. ତାହେଲେ ଓ କ୍ୟୁ ଟା କଣ ହେଇଗଲା ପିଲାମାନେ? ଓ କ୍ୟୁ ଟା ହେଇଗଲା I naught sine omega t minus pi by 2, omega t minus pi by 2। ଏଟା କଣ? Sine I naught sine omega t minus pi by 2 ଟା କଣ ପିଲାମାନେ? Current I. ତ ଏଇଟା କଣ ହେଇଗଲା ପିଲାମାନେ? ଓ କ୍ୟୁ ଟା ହେଇଗଲା I. ତେଣୁକରି ଏଇ ଜାଗାରେ ଓ କ୍ୟୁ ଜାଗାରେ, କ୍ୟୁ ଜାଗାରେ ମୁଁ ଲେଖିଦେଇଛି I. ଏଇଟା ହଉଛି ପିଲାମାନେ କାହାର ଫେଜର କହିଲ? କାହାର ଫେଜର? ଏସି ଥ୍ରୁ ପିଓର ଇଣ୍ଡକ୍ଟାନ୍ସ ର। ପିଲାମାନେ, ଗୋଟେ କାମ କରିବା, ମୁଁ ଫାଇନାଲ ଡାଇଗ୍ରାମଟା ବନେଇ ଦଉଛି। ଦେଖ ପିଲାମାନେ, ମୁଁ ୟାର ଫାଇନାଲ ଡାଇଗ୍ରାମଟା ବନଉଛି। ଦେଖ, ଭୋଲ୍ଟ ଫେଜର ଦେଖ, ମୁଁ ଯେ ଫେଜର ଡାଇଗ୍ରାମଟାକୁ ଯୋଉ ବୁଝେଇଲି କେମିତି ବନେଇଲି ଦେଖ। ଏବେ ମୁଁ କଣ କରୁଛି ଦେଖ ପିଲାମାନେ, ଟିକେ ଜାଗା କରିଦବା, ରହିଯାଅ ପିଲାମାନେ ଟିକେ, ଜଷ୍ଟ ଏ ମିନିଟ୍। ମୁଁ ଏବେ ଫେଜର ଡାଇଗ୍ରାମଟା ବନେଇ ଦଉଛି। ଟିକେ ୟାକୁ ମୁଁ ମୁଭ୍ କରିଦିଏ, ଟିକେ ମୁଭ୍ କରିଦିଏ ପିଲାମାନେ, ତାହେଲେ ବୁଝିପାରିବ। ରୁହ ପିଲାମାନେ, ଏଇ ଜାଗାରେ ଦେଖ। ଠିକ ଅଛି ପିଲାମାନେ? ଦେଖ, ମୁଁ କଣ କଲି ଏବେ, ଆଗ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ନେଇଯିବି। ଠିକ ଅଛି ପିଲାମାନେ? ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ନେଇଗଲି। ଠିକ ଅଛି ପିଲାମାନେ? ଦେଖ, ଏବେ ମୁଁ କଣ କଲି, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ନେଇଗଲି। ଦେଖ, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍। ଠିକ ଅଛି ପିଲାମାନେ? ଭୋଲ୍ଟେଜଟା କଣ ହେଲା ପିଲାମାନେ? ରିଫରେନ୍ସ ଲାଇନରୁ ଓମେଗା ଟି ଏଙ୍ଗେଲ ବୁଲିଲା। ଏଇଟା ହେଇଗଲା କଣ ପିଲାମାନେ? ଇ ନଟ୍. କେତେ ବୁଲିଲା ପିଲାମାନେ? ରିଫରେନ୍ସ ଲାଇନ ଏଇଠୁ ବୁଲିଲା। ଏଇଟା ରେଡିୟସ୍ ଇ not. ଦେଖ, ଏଟା ଯୋଉଟା ବନେଇଛି ରେଡିୟସ୍ ଇ not. ଦେଖ, ରେଡିୟସ୍ ଇ not, brown colour ସର୍କଲଟାକୁ ଦେଖ। ଏଇଠୁ ବୁଲିବା ଷ୍ଟାର୍ଟ କଲା, ଏଇଠି ପହଞ୍ଚିଲା ଇ ନଟ୍. ଏଇଟା ହେଲା ଓମେଗା ଟି। ତ ପିଲାମାନେ, ଏଇଟା ହେଇଯିବ E naught sine omega t। ତ E naught sine omega t ଟା କଣ ହେଇଗଲା? ଇ, ଯୋଉଠି ଏଇଠି ଦେଖେଇଛି ମୁଁ। ତାପରେ କରେଣ୍ଟଟା କଣ ହଉଛି? ଭୋଲ୍ଟେଜ ଠାରୁ 90 ଡିଗ୍ରୀ ପଛରେ ଅଛି। ଓମେଗା ଟି ପୁଣି ଆଠୁ ପଛରେ 90 ଡିଗ୍ରୀ ତମେ ଆସିବ। ଏଇଟା 90 ଡିଗ୍ରୀ ପଳେଇ ଆସିଲା। ତାହେଲେ ଏଇଠି ପିଲାମାନେ କଣ ରହିଗଲା? I not. ଏଇଠି କଣ ରହିଗଲା? I not. ଆଉ ଏଇଟା କଣ ହେଇଗଲା ପିଲାମାନେ, ଯୋଉଟା ବତେଇଲି ତମକୁ, ଏଇଟା କ୍ୟୁ ରେ, ଏଇ କ୍ୟୁ ରେ ଏଇଟା କଣ ହେଇଗଲା ପିଲାମାନେ? I. ଏଇଟା ହେଲା E, E naught sine omega t E, ଏଇଟା ହଉଛି I not. ଆଉ ଏଇ ଏଙ୍ଗଲଟା କେତେ ଅଛି ପିଲାମାନେ? ଏଇ ଏଙ୍ଗଲଟାକୁ ଦେଖ, ଏଇ ଏଙ୍ଗଲଟା ହଉଛି omega t minus pi by 2। ତ ଏଇ କରେଣ୍ଟ ୟାର ଇକ୍ୱେସନଟା କଣ ହେଇଗଲା ପିଲାମାନେ? ଏତିକି କଣ ହେଇଯିବ? I not. ଏଟା omega t minus pi by 2 ହେଲେ ଏଇ ଏଙ୍ଗଲଟା ବି ଓମେଗା ଟି ମାଇନସ, ଦିଟା ଏଙ୍ଗଲ ସେମ୍ ହବ, omega t minus pi by 2। ତାହେଲେ I naught sine omega t minus pi by 2। ଏଇଟା ହେଲା I. ଏଇଟା ହଉଛି ଫେଜର, ଏଇଟା ହଉଛି ଇ ନଟ୍, ଏଇଟା ହଉଛି I not. ଏଇ ଏଙ୍ଗଲ ହଉଛି ଓମେଗା ଟି, ୟା ତଳକୁ 90 ଡିଗ୍ରୀ ରହିଲା। ଏଇଟା ହେଇଗଲା ଇ, ଏଇଟା ହେଇଗଲା I. ଏଇଟାକୁ ଆମେ କହୁଛୁ ପିଲାମାନେ ଫେଜର ଡାଇଗ୍ରାମ। ୟାକୁ ଆମେ କଣ କହୁଛୁ ପିଲାମାନେ? We call it phasor diagram. We call it phasor diagram ପିଲାମାନେ। ତାକୁ ହିଁ ଆମେ ଫେଜର ଡାଇଗ୍ରାମ କହୁଛେ ପିଲାମାନେ। ଠିକ ଅଛି ପିଲାମାନେ? ଚାଲ, ଆଉ ଦିଟା ଛୋଟ ଜିନିଷ ବୁଝିବା, ଆଜିର କ୍ଲାସ ସରିବ। ଆହୁରି ଦିଟା ଛୋଟ ଜିନିଷ ବୁଝିଦବା ପିଲାମାନେ। ଛୋଟ ଜିନିଷ ବୁଝିଦବା ମାନେ କଣ ପିଲାମାନେ? ମୁଁ ପୁଣି ଥରେ କହିଦଉଛି, ଗୋଟେ ପିଓର ଇଣ୍ଡକ୍ଟାନ୍ସରେ କରେଣ୍ଟ ଲାଗ୍ସ ବିହାଇଣ୍ଡ, ଲାଗ ମାନେ ପଛରେ ରହିଲା ଭୋଲ୍ଟେଜ ବାଇ 90 ଡିଗ୍ରୀ।
ତାମାନେ ଭୋଲ୍ଟେଜର ଏଙ୍ଗେଲ ଠାରୁ, ଭୋଲ୍ଟେଜରେ ସାଇନ୍ ଓମେଗା ଟି ଅଛି, E naught sine omega t, sine angle ଅଛି ଓମେଗା ଟି, କରେଣ୍ଟରେ ଅଛି I naught sine omega t minus pi by 2। ତାହେଲେ omega t minus pi by 2 ମାନେ ଓମେଗା ଟି ରୁ 90 ଡିଗ୍ରୀ ପଛରେ ରହିଲା। ପଛରେ ରହିବାକୁ କୁହାଯାଏ ଲାଗ୍ସ ବିହାଇଣ୍ଡ। ତେଣୁକରି in a pure inductance, current lags behind voltage by phase angle 90 degree or pi by 2। ଚାଲ ପିଲାମାନେ, ଗୋଟେ ନେକ୍ସଟ ପଏଣ୍ଟରେ ଆମେ ଡିସ୍କସନ କରିବା। ଆଉ ଗୋଟେ ଛୋଟ ପଏଣ୍ଟଟା ଡିସ୍କସନ କରିଦବା ପିଲାମାନେ, ତାପରେ ଆମର କ୍ଲାସକୁ ଶେଷ କରିବା। ଛୋଟ ପଏଣ୍ଟଟା ମୁଁ କଣ ବୁଝେଇ ଦଉଛି ଏବେ। ଛୋଟ ପଏଣ୍ଟଟି କଣ ପିଲାମାନେ? Let us try to understand what is the ଛୋଟ ପଏଣ୍ଟ। ଛୋଟ ପଏଣ୍ଟଟା ହଉଛି ପିଲାମାନେ ଦେଖ, ଆମେ ଏକ୍ସେଲ କେତେ ପଢିଲେ? ଏକ୍ସେଲଟା ଆମେ ପଢିଛେ ନା ପିଲାମାନେ? ଏବେ ଏକ୍ସେଲଟାକୁ ଆମେ ପଢିଛେ। ଆମେ କଣ ପଢିଲୁ ପିଲାମାନେ କହିଲ? ପିଓର ଇଣ୍ଡକ୍ଟାନ୍ସରେ I naught is equal to E naught by XL, ଏଇଟା ପଢିଲେ ନା? ଏକ୍ସେଲଟାକୁ ଆମେ କଣ ଦେଖିଲେ ପିଲାମାନେ? ଓମେଗା ଏଲ, ଯାହାକୁ କହନ୍ତି ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ଏଟା ବତେଇ ଦେଇଛି ଅଲରେଡି ତମକୁ ମୁଁ। ୟାକୁ କହନ୍ତି ଆମେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ପୁଣି ଆମେ କଣ ଜାଣିଲୁ ପିଲାମାନେ? If L is in Henry, L is in Henry, ଯଦି ଇଣ୍ଡକ୍ଟାନ୍ସର ୟୁନିଟଟା ହେନରୀ ହବ, ଏକ୍ସେଲ ର ୟୁନିଟଟା କଣ ହେଇଯିବ? Unit of XL ହଉଛି ଓମ୍। ୟୁନିଟ ଅଫ ଏକ୍ସେଲ କଣ ହେଇଯିବ ପିଲାମାନେ? ଓମ୍। ପିଲାମାନେ, ତମେ ଦେଖିଲ XL is equal to omega L। ଓମେଗାଟା କଣ ପିଲାମାନେ? 2 pi into frequency into inductive reactance। ଏଠି କଣ ଜଣା ପଡିଲା ପିଲାମାନେ? Inductive reactance is directly proportional to frequency. Inductive reactance is directly proportional to frequency. ଚାଲ, ଏବେ ଆମେ କଣ କରିବା? ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଭର୍ସେସ ଫ୍ରିକ୍ୱେନ୍ସିର ଗ୍ରାଫ ବନେଇବା। ଦେଖ ପିଲାମାନେ, ଏବେ କଣ କରିବି ମୁଁ? ଏକ୍ସ ଆକ୍ସିସ ରେ ନେବି ଫ୍ରିକ୍ୱେନ୍ସି ଆଉ ୱାଇ ଆକ୍ସିସ ରେ ନେବି ଇଣ୍ଡକ୍ଟିଭ ରିଆକ୍ଟାନ୍ସ। ମଜା କଥା ଦେଖ ପିଲାମାନେ, ଯେତେବେଳେ ଫ୍ରିକ୍ୱେନ୍ସିଟା ଜିରୋ ଅଛି, ଏକ୍ସେଲଟା ଜିରୋ ହେଇଯିବ। ଗ୍ରାଫଟା କୋଉଠୁ ଷ୍ଟାର୍ଟ ହବ ଦେଖ। ଫ୍ରିକ୍ୱେନ୍ସି ଜିରୋ ଅଛି, ଏକ୍ସେଲଟା ଜିରୋରୁ ଷ୍ଟାର୍ଟ ହବ। ଏଇଠି ଦେଖ, ୱାଇ ପ୍ରୋପୋର୍ସନାଲ ଟୁ ଏକ୍ସ। ଦେଖ, ଏକ୍ସେଲ ରେ ଦେଖ, ଏକ୍ସେଲ ଯାଉଛି ୱାଇ ଆକ୍ସିସ ରେ ଆଉ ଫ୍ରିକ୍ୱେନ୍ସି ହଉଛି ଏକ୍ସ ଆକ୍ସିସ ରେ। ସୋ ୱାଇ ପ୍ରୋପୋର୍ସନାଲ ଟୁ କଣ ହେଲା? ଏକ୍ସ। ପାୱାର ଦିଟା 1 ଅଛି। ୱାଇ ପ୍ରୋପୋର୍ସନାଲ ଟୁ ଏକ୍ସ ଟା କଣ ପିଲାମାନେ? ଇକ୍ୱେସନ ଅଫ ଷ୍ଟ୍ରେଟ ଲାଇନ। ସମସ୍ତେ ଜାଣିଛ ୱାଇ ପ୍ରୋପୋର୍ସନାଲ ଟୁ ଏକ୍ସ କଣ ପିଲାମାନେ? Equation of straight line. ତ ତେଣୁକରି ଯେମିତି ଏଫ ଟା ବଢି ବଢି ଯିବ, ଏକ୍ସଏଲ ଭ୍ୟାଲୁ ବି ଷ୍ଟ୍ରେଟ ଲାଇନ ରେ ବଢି ବଢି ଯିବ। So this is the graph of inductive reactance versus frequency. This is the graph of inductive reactance versus frequency. ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଗ୍ରାଫ, ଏଟା ଏକ୍ସାମ ରେ ଆସେ। ଫ୍ରିକ୍ୱେନ୍ସି ବଢିଲେ ଇଣ୍ଡକ୍ଟିଭ ରିଆକ୍ଟାନ୍ସ ବି ବଢି ବଢି ଯାଉଛି। ପିଲାମାନେ, ସବୁଠୁ ମଜେଦାର ଜିନିଷ ଗୋଟେ ବତେଇ ଦଉଛି। ଇନ୍ ଡିସି ସର୍କିଟରେ ପିଲାମାନେ ମତେ କୁହ, ଆମେ ତ ଏଟା ଏସି ପଢୁଛୁ, ଡିସି ସର୍କିଟର ଫ୍ରିକ୍ୱେନ୍ସି କଣ? ଡିସି ସର୍କିଟ ତ ଡିସି ସର୍କିଟ ପିଲାମାନେ, ଡିସି ସୋର୍ସଟା କଣ? Source of constant voltage. DC source ଟା ହଉଛି କନଷ୍ଟାଣ୍ଟ ଭୋଲ୍ଟେଜ। କଣ ପିଲାମାନେ କହିଲ? ଯୋଉଠି ତାହେଲେ ଭୋଲ୍ଟେଜଟା ଭେରି କରୁନି, କନଷ୍ଟାଣ୍ଟ ଭୋଲ୍ଟେଜ। ଡିସି ଟା ହଉଛି କନଷ୍ଟାଣ୍ଟ ଭୋଲ୍ଟେଜ। ଯୋଉଠି ଭୋଲ୍ଟେଜ ଭେରି କରୁନି, ଫ୍ରିକ୍ୱେନ୍ସିଟା କଣ ହେଇଯିବ? ଜିରୋ। ଯୋଉଠି ଭୋଲ୍ଟେଜ ଭେରି କରୁନି, ଫ୍ରିକ୍ୱେନ୍ସି କଣ ହବ ପିଲାମାନେ? ଆରେ, ଭେରି କଲେ ସିନା ଚେଞ୍ଜ ହଉଛି, ଫ୍ରିକ୍ୱେନ୍ସି ଆସିବ। ଏଠି ତ ଫ୍ରିକ୍ୱେନ୍ସିଟା କନଷ୍ଟାଣ୍ଟ ଡିସିଟାରେ। ଡିସିଟାରେ ଫ୍ରିକ୍ୱେନ୍ସି ଜିରୋ। କାହିଁକି ଡିସିରେ ଫ୍ରିକ୍ୱେନ୍ସି ଜିରୋ? କାହିଁକିନା ଡିସିଟା ଅସିଲେଟ କରେନି, ଅସିଲେଟ କରେନି। ଡିସିଟା ହଉଛି କନଷ୍ଟାଣ୍ଟ। ତ ତେଣୁ ଡିସିରେ ଫ୍ରିକ୍ୱେନ୍ସି କଣ? ଜିରୋ। ତାମାନେ ଯଦି ମୁଁ ଗୋଟେ ପିଓର ଇଣ୍ଡକ୍ଟାନ୍ସଟାକୁ ଡିସିରେ ଲଗେଇଦେବି, ଦେଖ ପିଲାମାନେ, ଏଇଟା ଗୋଟେ ପିଓର ଇଣ୍ଡକ୍ଟାନ୍ସ, ତାକୁ ଡିସିରେ ଦେଇଦେଲି, ଡିସି ସୋର୍ସ ଅଫ ସପ୍ଲାଇରେ, ଇଏ ଷ୍ଟେଡି ଷ୍ଟେଟରେ କେମିତି ବିହେଭ କରିବ ମତେ କହିଲେ ପିଲାମାନେ? ଏକ୍ସେଲଟା କଣ ପିଲାମାନେ? Omega L. ଓମେଗାଟା ହଉଛି 2 ପାଇ ଏଫ ଇଣ୍ଟୁ ଏଲ। ତ ଡିସି ରେ ଫ୍ରିକ୍ୱେନ୍ସିଟା ହଉଛି ଜିରୋ, ତ ଏକ୍ସେଲଟା କଣ ହେଇଗଲା? ଜିରୋ। ଯଦି ଜିରୋ ହେଇଗଲା, ଏଇଟା ଯଦି ଜିରୋ ହେଇଯିବ ପିଲାମାନେ, ଏକ୍ସେଲ ଜିରୋ ମାନେ ଇଏ କଣ ଭଳିଆ ଆକ୍ଟ କରିବ? Short circuit. ତାମାନେ ରେଜିଷ୍ଟାନ୍ସଟା ଜିରୋ ଅଛି, it acts as short circuit. ତାହେଲେ ମୁଁ କଣ ବୁଝିଲି? ଗୋଟେ ପିଓର ଇଣ୍ଡକ୍ଟାନ୍ସକୁ ଯଦି ଡିସି ରେ ଲଗେଇବ ଷ୍ଟେଡି ଷ୍ଟେଟରେ, ଷ୍ଟେଡି ଷ୍ଟେଟ ମାନେ ଧୀରେ ଧୀରେ କଣ ବୁଝିଯିବ ଯେତେବେଳେ ମୁଁ ତୁମକୁ ଟ୍ରାନଜିଏଣ୍ଟ ପଢେଇବି। ତ ଷ୍ଟେଡି ଷ୍ଟେଟରେ ଯେତେ ମୁଁ ଡିସି ସପ୍ଲାଇ ଦେବି ଇଣ୍ଡକ୍ଟାନ୍ସରେ, ତାହେଲେ ତାର ଇଣ୍ଡକ୍ଟିଭ ରିଆକ୍ଟାନ୍ସ କଣ ହେଇଗଲା? ଜିରୋ। ତାମାନେ ତାର ଓମ୍, ଇଣ୍ଡକ୍ଟିଭ ରିଆକ୍ଟାନ୍ସର ୟୁନିଟ କଣ? ଓମ୍। ତାହେଲେ ଓମିକ ଭ୍ୟାଲୁ ଜିରୋ ହେଇଗଲା। ଯୋଉଠି ରେଜିଷ୍ଟାନ୍ସ ଭ୍ୟାଲୁ ଜିରୋ ହେଇଯାଏ, ତାକୁ କହନ୍ତି ସର୍ଟ ସର୍କିଟ। ତ ତେଣୁକରି ଆମେ କଣ ଜାଣିଲେ? An inductance acts as short circuit, acts as short circuit in DC at steady state. Steady state ମାନେ କଣ ବୁଝେଇ ଦେବି ପିଲାମାନେ। At steady state ମାନେ ଟ୍ରାନଜିଏଣ୍ଟ ନୁହେଁ, ଷ୍ଟେଡି ଷ୍ଟେଟ୍ ରେ ମୁଁ କଣ ପାଇଁ ଇଏ ଇଣ୍ଡକ୍ଟାନ୍ସକୁ ଯଦି ଡିସି ସପ୍ଲାଇ ଲଗେଇଦବ, କଣ ପାଇଁ ୟାର ରେଜିଷ୍ଟାନ୍ସଟା ଜିରୋ ହେଇଯିବ or it acts as short circuit, ପିଲାମାନେ ବୁଝେଇଦେଲି। ପିଲାମାନେ, ମୋର unit 3 of alternating current ଆଜି ମୁଁ ସାରିଲି। ପୁଣି ୟୁନିଟ୍ 4 କୁ ଚାଲିବି। ୟୁନିଟ୍ 4 କୁ ପିଲାମାନେ ଯିବା, ଯୋଉ ୟୁନିଟ୍ 4 ଆମେ ପଢିବା AC through pure capacitance, RL, RC, RLC, ଏଭଳିଆ ସବୁ ପଢିବା ଆଉ ନଲେଜ ଗୁଡାକ ଆମେ ଗେନ୍ କରି ଚାଲିବା।
ପିଲାମାନେ, ମୁଁ ବିଶ୍ୱାସ କରୁଛି ଆଜି ମୋର ୟୁନିଟ୍ 3ରେ ମୁଁ ତମକୁ ଯେତିକି ନଲେଜ ଦେଲି ସବୁ ବୁଝିପାରୁଥିବ ପିଲାମାନେ। ଆଣ୍ଡ ପିଲାମାନେ, ମୁଁ ତମକୁ ପୁଣି ଥରେ କହୁଛି, ମୋ ଭିଡ଼ିଓକୁ ଦେଖ ପିଲାମାନେ, ଆଉ ଦେଖିକି ନଲେଜ ଗେନ୍ କର। ବହୁତ ଜିନିଷ ଶିଖିବା ପାଇଁ ମୁଁ ତମକୁ ପିଲାମାନେ ଦଉଛି। ଆଉ ମୋ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ତମେ ଏ ଭିଡ଼ିଓକୁ ଦେଖ ପିଲାମାନେ, ଲାଇକ୍ କର ନ କର, that is different issue, କିନ୍ତୁ ତମେ ଭିଡ଼ିଓକୁ ଦେଖ ଆଉ ନଲେଜ ଗେନ୍ କର। ମୋର ଯେଉଁ ଅଗଣିତ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି ଆମର ଓଡ଼ିଶାର, ତାଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଶିଖିବା ପାଇଁ ପିଲାମାନେ। ଆଉ ସମସ୍ତଙ୍କୁ ମୁଁ ଆଜିର ଭିଡ଼ିଓ ଏଠି ଶେଷ କରୁଛି। ଆଉ ସମସ୍ତଙ୍କୁ ଏଗେନ୍ ଜୟ ଜଗନ୍ନାଥ ଆଉ ଅଗଣିତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର।